ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜି ଆମେ ଆଲୋଚନା କରିବା, ସେମାନେ ସକଳ ବାକ୍ୟର ଅତୀତ ପ୍ରଜ୍ଞାବାଣୀ ତାଙ୍କୁ ପ୍ରଦାନ କଲେ। ତେଣୁ ତାରି ଉପରେ ଆମେ ଆଲୋଚନା କରିବା। Wisdom which exceeds all phrase. ଏମିତି ପ୍ରଜ୍ଞାବାଣୀ ଯେ କି ସକଳ ବାକ୍ୟର ଅତୀତ, ଆପଣ ବାକ୍ୟରେ ତାକୁ ବର୍ଣ୍ଣନା କରିପାରିବେ ନାହିଁ। ସେଇଭଳି ପ୍ରଜ୍ଞାବାଣୀ ସେଇ ସତ୍ତାମାନେ ଅଶ୍ୱପତିଙ୍କୁ ପ୍ରଦାନ କଲେ। ତାହା ହିଁ ହେଉଛି ଆଜି ଆଲୋଚ୍ୟ ବିଷୟବସ୍ତୁ। ଆମେ ଜାଣିଛନ୍ତି, ଏପର୍ଯ୍ୟନ୍ତ ଆମେ ଯେତିକି ବାଟ ପଢିଛନ୍ତି ତା ଭିତରେ ଆମେ ଗୋଟେ ଜିନିଷ ଅନୁଭବ କରିଛନ୍ତି, ପ୍ରଭୁ ଯେତେବେଳେ ଆତ୍ମାର ମୁକ୍ତି ହୋଇଯାଇଛି ତାପରେ ସବୁ ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଖିବାକୁ ଚାହୁଁଛନ୍ତି। ଯୋଉ ସ୍ୱର ସବୁ କେବେ କେହି ଶୁଣି ନାହାନ୍ତି ତାକୁ ଶୁଣିବାକୁ ପାଉଛନ୍ତି, ଯୋଉ ଦୃଶ୍ୟ କେବେ କେହି ଦେଖି ନାହାନ୍ତି ତାକୁ ସେ ଦେଖୁଛନ୍ତି, ଯୋଉ ହାଇଟରେ, ଯୋଉ ଉଚ୍ଚତାରେ, ଯୋଉ ଶିଖରରେ କେବେ କେହି ପହଞ୍ଚି ନଥିଲେ ତାକୁ ସେ ଅନୁଭବ କରୁଛନ୍ତି ଏବଂ ସେଠି ଯାଇ ପହଞ୍ଚୁଛନ୍ତି, ସ୍ୱର ସବୁ ଶୁଣୁଛନ୍ତି। ଗତକାଲି ଆମେ ଯେତେବେଳେ ଶୁଣିଥିଲେ, ପଢିଥିଲେ, "Beings of many kingdoms neared and spoke, the ever living whom we name as dead." ବିଭିନ୍ନ ରାଜ୍ୟର ସତ୍ତାମାନେ ଆସିକରି ତାଙ୍କୁ ଦେଖା କରୁଛନ୍ତି, ପାଖରେ ଆସୁଛନ୍ତି, କଥାବାର୍ତ୍ତା କରୁଛନ୍ତି। ସେମାନେ ଚିର ଅମର, ତାଙ୍କ ପାଖକୁ ମୃତ୍ୟୁ ଆସେ ନାହିଁ, ଏଭର ଲିଭିଂ। କିନ୍ତୁ ଆମେ ତାଙ୍କୁ ଜାଣିଛୁ ସେ ମରିଯାଇଛନ୍ତି, ସେମାନେ ଆମ ପାଇଁ ମୃତ। କାରଣ ମରମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ। ଯେଉଁମାନେ ଆସିଛନ୍ତି, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଫିଜିକାଲି ଆପଣ ଦେଖନ୍ତୁ, ମା ଶ୍ରୀ ଅରବିନ୍ଦଙ୍କୁ ବି ଦେଖନ୍ତୁ, ସମସ୍ତେ ତାଙ୍କର ଫିଜିକାଲ ବଡି ତାଙ୍କୁ ସେମାନେ ଛାଡିଛନ୍ତି, କିନ୍ତୁ ଚେତନାରେ ସେମାନେ ହଉଛନ୍ତି ଅମର। ତେଣୁ ଏଇ ଯୋଉ ସତ୍ତା ମାନଙ୍କୁ ଦେଖୁଛନ୍ତି, ଆମେ ଜାଣିଛୁ ବହିରେ ଲେଖା ହେଇଥିବ, ମନେ କରନ୍ତୁ ଜଣଙ୍କ ଘରକୁ ଯିବେ, ତା ଭିତରେ ଦେଖାଯିବ ଗୋଟେ ଫଟୋଟା ଥିବ, ତା ଭିତରେ ଗୋଟେ କାଗଜ ଫୁଲର ହାର ଦିଆହେଇଥିବ। ଗତକାଲି ମଧ୍ୟ ସେଇ କଥା କୁହାହଉଥିଲା, କାଗଜ ଫୁଲ ହାର ଦିଆଯାଇଥିବ। ସେ ହାର ଦବାର ଉଦ୍ଦେଶ୍ୟ ହଉଛି କଣ ନା ଫୁଲ ମିଳୁନାହିଁ, ଜୀବନ୍ତ ଫୁଲ ଆପଣଙ୍କ ପାଖରେ ମିଳୁନାହିଁ। ତେଣୁ କାଗଜ ଫୁଲର ହାରଟା କଣ କରୁଛନ୍ତି ନା ତାକୁ ଦେଇ ଦେଇଛନ୍ତି। ଦେଇ ଦେଇକରି ପୁଣି ବର୍ଷେ ହେଲେ ସେ କାଗଜ ଫୁଲର ହାର କଣ କରିବେ, ପରିବର୍ତ୍ତନ କରିବେ, ପୁଣି ଗୋଟେ ନୂଆ କାଗଜ ଫୁଲର ହାର ଦେବେ। लाखों फूल कम हो जाती है एक दुल्हन सजाने के लिए। ଗୋଟେ କନ୍ୟା ଯିଏ ନବବିବାହୀ ବିବାହ କରିବାକୁ ଯାଉଛି, ତାକୁ ସଜେଇବା ପାଇଁ ଲକ୍ଷ ଫୁଲ ମଧ୍ୟ କମ ପଡିଯାଉଛି। କିନ୍ତୁ ଗୋଟେ ଯଦି ମୃତ ଶବ ଯେତେବେଳେ ଯାଉଛି, चार फूल ज्यादा हो जाती है एक मृत के लिए। ଗୋଟେ ଶବ ଗଲା ବେଳକୁ ତାକୁ ଦେଖିବେ ଯେମିତି ଚାରିଟା ଫୁଲ ମଧ୍ୟ ମିଳୁନାହିଁ। ଅବଶ୍ୟ ଦକ୍ଷିଣ ଭାରତର ସିଷ୍ଟମ, ତାଙ୍କ ଟ୍ରାଡିସନ ଅଲଗା, ସେମାନେ ଫୁଲ ନିଅନ୍ତି। ଯୋଉମାନେ ପଣ୍ଡିଚେରୀ ଯାଇଥିବେ ସେମାନେ ସବୁ ଦେଖିଥିବେ। ତେଣୁ ଏଇଭଳି ଅବସ୍ଥା ଭିତରେ ଶ୍ରୀ ଅରବିନ୍ଦ ଦେଖୁଛନ୍ତି, ବଡ ଚମତ୍କାର ଜିନିଷ ଦେଖୁଛନ୍ତି, ଅନେକ ସତ୍ତା ତାଙ୍କ ପାଖକୁ ଆସୁଛନ୍ତି। ଏଇ ଯୋଉ ଆମେ ଗୋଟିଏ 5-6 ଲାଇନ, 10 ଲାଇନ ଖଣ୍ଡ ଅଛି, ତା ଭିତରେ ଏମିତି ଜିନିଷ ସବୁ ଆପଣ ଦେଖିବାକୁ ପାଇବେ ଯାହାକୁ ଆପଣ କଳ୍ପନା କରିନଥିବେ। ସମସ୍ତେ ଆସିକରି ପହଞ୍ଚୁଛନ୍ତି, ଶ୍ରୀ ଅରବିନ୍ଦଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ଯାଉଛନ୍ତି। ମୁଁ କେବଳ ସେ 10 ଲାଇନ ପଢି ଦଉଛି, ତାପରେ ଆମେ ଆଲୋଚନା କରିବା। କାଲି ଆମେ ଦୁଇ ଧାଡି ଆଲୋଚନା କରିଥିଲେ, ଆଜି ମଧ୍ୟ ତା ଦେହରୁ ଗୋଟେ ଲାଇନ ଆଲୋଚନା କରିବା, ଭିତରକୁ ଯିବା। ଆଉ ଦୁଇଟା ଲାଇନ ଅଛି, ସିଏ ହୁଏତ ଆଜି ବା ଆସନ୍ତାକାଲି ଆମେ ତାକୁ ଆଲୋଚନା କରିବା ପାଇଁ ପ୍ରଚେଷ୍ଟା କରିବା। ତେଣୁ ମୁଁ ସେ 10ଟା ଲାଇନ କେବଳ ଆପଣଙ୍କୁ ପଢି ଦଉଛି, ତାପରେ ଆମେ ଆଲୋଚନା ଭିତରକୁ ଯିବା। ଗତକାଲି ଏଥିରୁ 2-3 ଲାଇନ ଆମେ ଦେଖିଥିଲେ। ଇମୋର୍ଟାଲ, ପେଜ 30, 30 ପୃଷ୍ଠା ହଉଛି, ଯଦି ବହି ଥିବ ଆପଣଙ୍କ ପାଖରେ ପେଜ 30, 30 ଦେଖିବେ। ଆଶା କରୁଛି ଆଜି ମଧ୍ୟ ଆମର ପ୍ରଥମ ଏପିସୋଡ, ଆଜି ହିନ୍ଦୀର ଗୋଟେ ଏପିସୋଡ ଯାଇଥିଲା, ନରକ କେ ତିନ ଦ୍ୱାର। ମଝିରେ ମଝିରେ ଆ ପରେ ପରେ ହୁଏତ ହିନ୍ଦୀ ଏପିସୋଡ କିଛି କିଛି ଆସିବ। ଯାହା ହଉ, ମୁଁ ଭାବୁଛି ବୋଧହୁଏ ଆପଣମାନେ ତାକୁ ଦେଖିଥିବେ। ଆଟଲିଷ୍ଟ ଆପଣଙ୍କର ଯୋଉ ଗ୍ରୁପ ଗୁଡାକ ଅଛି, ସେ ଗ୍ରୁପରେ ଏଗୁଡାକ ସବୁ ଯାଇଛି। ଲାଇକ୍ ସୀମା 1, ସୀମା 2ରେ ଯଦି ଥିବେ, ଦିବ୍ୟ ଡିଭାଇନ ଏକ୍ସପିରିଏନ୍ସ, ଦିବ୍ୟ କରୁଣା, ପାଥୱେ ଟୁ ଇମୋର୍ଟାଲିଟି, ପାଲଲହଡା, ଏସବୁ ଯଦି ଗ୍ରୁପରେ ଆପଣ ନିଶ୍ଚିତ ଭାବରେ ଆପଣମାନେ କୋଉଠି ନା କୋଉଠି ଅଛନ୍ତି, ନଚେତ ଆଟଲିଷ୍ଟ ପାଥୱେ ଟୁୱାର୍ଡସ ଇମୋର୍ଟାଲିଟିରେ ଆପଣଙ୍କ ପାଖକୁ ଯାଇଥିବ। ହିନ୍ଦୀର ଗୋଟେ ଏପିସୋଡ ଯାଇଥିଲା, ନରକ କେ ତିନ ଦ୍ୱାର। ତାପରେ ପରେ ଧୀରେ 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 ଗୋଟେ ଗୋଟେ ଏପିସୋଡ ମଝିରେ ମଝିରେ ଆସିବା ପାଇଁ ଚେଷ୍ଟା କରିବା। ତେଣୁ ଚାଲିଛି, ବର୍ତ୍ତମାନ ତ ଚାଲିଛି। ତେଣୁ ଏଇ ଯୋଉ ଆମେ ଯୋଉ ଆଲୋଚନା କରୁଛନ୍ତି, ପ୍ରଥମେ ଆମେ ପଢିଦବା, ତାପରେ ଆମେ ଧୀରେ ଧୀରେ ଆଲୋଚନା କରିବା। ସେଥିରୁ ଦୁଇଟି ଲାଇନ ଆମେ ଗତକାଲି ଆଲୋଚନା କରିଥିଲେ। ଇମୋର୍ଟାଲ, ଭଲ କରି ଶୁଣିବା, ଟିକେ ଅସୁବିଧା ନାହିଁ। Immortal eyes approached and looked in his. Immortal eyes, ଆଇଟା କଣ, କେମିତି କଣ ଆଖି ଗୁଡା କେମିତି କଣ ଇମୋର୍ଟାଲ ହୁଏ?
ଆମେ ତ ଜାଣିଛୁ, ଗୋଟେ ଲୋକ ଚାଲିଗଲା ପରେ, ତାର ଫିଜିକାଲ ଡେଥ୍ ହେଇଗଲା ପରେ ଆଖିଟା ମଧ୍ୟ ନଷ୍ଟ ହେଇଯାଏ, ସିଏ ମଧ୍ୟ ଜଳିଯାଏ, ନଡ଼ିଯାଏ, କଣ ଗୋଟେ ହେଇଥାଏ। କିନ୍ତୁ ଏଠି କହୁଛନ୍ତି କଣ ନା ସେଇ ଅମର କଣ ହଉଛି ଚକ୍ଷୁ, ଇମୋର୍ଟାଲ ଆଇଜ୍, ସେଇ ଯୋଉ କଣ ହଉଛି ନା ଆପ୍ରୋଚଡ, ସେଇ ଅମର ସତ୍ତା ମାନେ ପାଖକୁ ଆସିକରି ପହଞ୍ଚିଲେ, ଆଣ୍ଡ ଲୁକ୍ଡ ଇନ୍ his, ତାଙ୍କରି ଚକ୍ଷୁ ମଧ୍ୟକୁ ଦୃଷ୍ଟିପାତ କଲେ। ତାପରେ ସେକେଣ୍ଡ ହଉଛି କଣ? And beings of many kingdoms, ଗୋଟେ ଦିଟା ରାଜ୍ୟ ନାହିଁ। ଆମେ ଗତକାଲି ମଧ୍ୟ ସେଇଟା ଦେଖିଥିଲେ। ଯେମିତି ଏ ଯୋଉ ସତ୍ତା ମାନଙ୍କୁ ଦେଖୁଛନ୍ତି, ଇଏ ଏ ଦେଶର, ଇଏ ଆଫଗାନିସ୍ତାନର, ସିଏ ପାକିସ୍ତାନର, ଇଏ ସୁଇଜରଲ୍ୟାଣ୍ଡର, ସେ ଜର୍ମାନୀର, ସେ ସ୍କଟଲ୍ୟାଣ୍ଡର। ଇଏ ହଉଛି ହରାଇଜେଣ୍ଟାଲି ଆପଣ ଦେଖୁଛନ୍ତି, ଯୋଉଟା କି ମ୍ୟାପରେ ଲେଖା ହେଇଛି, ବୁଝାଯାଇଛି। କିନ୍ତୁ ଏଠି ଯୋଉ ସତ୍ତା ମାନଙ୍କୁ ସେ ଦେଖୁଛନ୍ତି କଣ ନା ମେନି କିଙ୍ଗଡମ୍ସ। ଯେତେବେଳେ ଶ୍ରୀ ପ୍ରଭୁ ଯେତେବେଳେ କଣ କରୁଛନ୍ତି, ଅଶ୍ୱପତି ରୂପରେ ଉର୍ଦ୍ଧ୍ୱଗମନ କରୁଛନ୍ତି, ଇଲେଭେସନ, ଉପରୁ ଉପରକୁ ଯାଉଛନ୍ତି, ସେତେବେଳେ କଣ ହଉଛନ୍ତି ନା ବିଙ୍ଗସ୍ ଅଫ ମେନି କିଙ୍ଗଡମ୍ସ, ଅନେକ ରାଜ୍ୟର ସବୁ ସତ୍ତା ମାନେ ତାଙ୍କ ପାଖକୁ ଆସୁଛନ୍ତି। ମୁଭ୍ ନିୟର ଆଣ୍ଡ ସ୍ପୋକ୍, ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ସେ ସତ୍ତା ମାନେ କିଏ? ସେ ଆପଣ କହିବେ ଏଭର ଲିଭିଂ, ସେମାନେ କଣ ହଉଛନ୍ତି? ଚିର ସଜୀବ, ଚିରଞ୍ଜୀବୀ ସେମାନେ ସତ୍ତା ମାନେ। କିନ୍ତୁ ଆମେ ତାଙ୍କୁ କଣ କରିଛୁ? ଜାଣିଛୁ ସେମାନେ ମରିଯାଇଛନ୍ତି। ଏହା ତ ଆଉ କଣ? ଯେମିତି ଶ୍ରୀ ଅରବିନ୍ଦଙ୍କର ଯେତେବେଳେ ୱିଡ୍ର କଲେ, ଶରୀର ଯେତେବେଳେ ୱିଡ୍ର କଲେ, ସେତେବେଳେ ମାଙ୍କର ଯୋଉ ମେସେଜ ଥିଲା ଆପଣମାନେ ପଢିଥିବା। ତାପରେ କହିଲେ ଶ୍ରୀ ଅରବିନ୍ଦ ଗୋଟେ ସଟଲ ଫିଜିକାଲରେ ବହୁତ ଆକ୍ଟିଭ ଷ୍ଟେଜରେ ଅଛନ୍ତି। ଆପଣ ଚାହିଁଲା ମାନେ ତାଙ୍କୁ ଆପଣ ଦେଖିପାରିବେ। ତାକୁ ଆପଣ ରିଲିଫ ସେଣ୍ଟରରେ ଦେଖିଥିବେ, ଗୋଟେ ଗୋଟେ ରିଲିଫ ସେଣ୍ଟର, ଗୋଟେ ଦିଟା ରିଲିଫ ସେଣ୍ଟର ଦେଖା ହେଇଛି, ଲାଇକ୍ ଜାଗିଆପଡାରେ, ଆଉ ଗୋଟେ ଅଛି ଭାଲିଆ କଣ ଗୋଟେ ଅଛି, ସେ ରିଲିଫ ସେଣ୍ଟରରେ ଲେଖା ହେଇଛି। Sri Aurobindo is constantly among us, ନିରନ୍ତର ଆମରି ଭିତରେ ଅଛନ୍ତି, ସେ କୁଆଡେ ତମକୁ ଛାଡିକି ଯାଇନାହାନ୍ତି। ତାପରେ କହୁଛନ୍ତି କଣ? And reveals himself to those who are ready to see and listen him. ଯୋଉମାନେ ତାଙ୍କୁ ଦେଖିବା ପାଇଁ, ଶୁଣିବା ପାଇଁ ପ୍ରସ୍ତୁତ, ତାଙ୍କରି ଆଗରେ ସେ କଣ କରୁଛନ୍ତି? ନିଜକୁ ଅଭିବ୍ୟକ୍ତ କରୁଛନ୍ତି। ପ୍ରକୃତରେ ଆମେ ଶ୍ରୀ ଅରବିନ୍ଦକୁ ଜାଣିବା ପାଇଁ, ବୁଝିବା ପାଇଁ, ଦେଖିବା ପାଇଁ ଆମେ ପ୍ରସ୍ତୁତ ହେଲୁଣି କି? ଆମେ ତ ପ୍ରସ୍ତୁତ ହେଇନୁ, ସେ ରିଭିଲ୍ କରିବେ କେମିତି? ମାନେ ଭାବି ଦେଖିଲେ, ଭଗବାନଙ୍କୁ ଡାକିବେ, ସିଏ ତ ପୁଣି ଆସିକରି ପହଞ୍ଚିବେ, ଭୋଗ ଖାଇବାକୁ ଆସିବେ ନା। ଆପଣ ତ ଡାକୁନାହାନ୍ତି, ଭୋଗ ନେଇକି ଯାଇକିରି ପହଞ୍ଚୁଛନ୍ତି। ଉଦ୍ଦେଶ୍ୟ ଅଛି କଣ ନା ଲକ୍ଷ୍ମୀ ପୂଜା ଆପଣ ବର୍ତ୍ତମାନ କରୁଛନ୍ତି, ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳରେ ପୂଜା କରୁଛନ୍ତି, ଆପଣଙ୍କର ଅନୁଗୁଳରେ ପୂଜା କରୁଛନ୍ତି, ବିଭିନ୍ନ ଜାଗାରେ, ଛୋଟ ଛୋଟ ଅନେକ ଜାଗାରେ, ଭୁବନେଶ୍ୱର ବି ମଧ୍ୟ ଅନେକ ଜାଗାରେ ପୂଜା ହଉଛି। ତେଣୁ ବର୍ତ୍ତମାନ ସେଠି କଣ ଆପଣଙ୍କର ଉଦ୍ଦେଶ୍ୟ ହଉଛି କଣ? କେମିତି କଣ ପୂଜା ସରିଲେ ମୁଁ ଯାଇକିରି କଣ କରିବି ନା ବ୍ରତ ଭାଙ୍ଗିକିରି ଖାଇବି। ତେଣୁ ଭଗବାନ ପ୍ରକଟ ହେବେ କଣ, ଆପଣ ତାକୁ ଧରିବେ କଣ, ଉଦ୍ଦେଶ୍ୟଟା କଣ ଅଛି? ଆପଣ ଯାଇଛନ୍ତି, ସେ ଯୋଉ ଭୋଗ କରୁଛନ୍ତି, ପ୍ରକୃତରେ ଇଣ୍ଟେନସନ ଅଛି ଭୋଗ ଭଗବାନଙ୍କୁ ଖୁଆଇବା ପାଇଁ ନା ଆପଣଙ୍କର ଇଣ୍ଟେନସନ ଅଛି ଶୀଘ୍ର ଶୀଘ୍ର କାମ ସରିଲା ପରେ ଭଲ ଭଲ ଭୋଗ କରୁଛି, ଆମେ କିନ୍ତୁ କଣ ବାଣ୍ଟିକିରି ଖାଇବୁ, ବର୍ଷକରେ 6 ମାସରେ ଗୋଟେ ଅପରଚୁନିଟି ପଡିଛି, ସୁଯୋଗ ପଡିଛି। ତେଣୁ ଠିକ ସେଇଭଳିଆ କହୁଛନ୍ତି ତ ever living who we name as a dead. ସେମାନେ ଯିବା ପାଇଁ ନୁହେଁ, ସେ ସତ୍ତାରେ ତାଙ୍କର ଚିରଞ୍ଜୀବୀ ସେମାନେ, କିନ୍ତୁ ଆମେ ତାଙ୍କୁ ଧରି ନେଇଛୁ କଣ ନା ଦେ ଆର୍ ଡେଥ୍, ସେମାନେ ଆଉ ନାହାନ୍ତି। ସେମାନେ କଣ କରନ୍ତି? Could leave behind their glory beyond death and birth. ଜନ୍ମ ଆଉ ମୃତ୍ୟୁ ଇଏ ଚକ୍ର ଭିତରେ, ଇଏ ଯୋଉ ବନ୍ଧନ ଭିତରେ ସେମାନେ ଅନୁବନ୍ଧିତ ନୁହେଁ, ତାଠୁ ଅନେକ ଦୂରରେ। Could leave behind their glory, ସେମାନଙ୍କର ଯୋଉ ମହିମା ତାକୁ ଛାଡି ଦେଇ ଯାଇଛନ୍ତି, beyond life and death, birth and death, ଯାହାକୁ କହୁଛନ୍ତି ଡେଥ୍ ଆଣ୍ଡ ବାର୍ଥ, ୟାର ଭିତରେ ସେମାନେ ସୀମିତ ନୁହନ୍ତି। ଆମେ ଯେମିତି କଣ କରୁଛୁ, ଶ୍ରୀ ଅରବିନ୍ଦ ଯେତେବେଳେ ଅଜ୍ଞାନତାକୁ ବୁଝେଇବାକୁ ଚେଷ୍ଟା କଲେ, ଭାବୁଛି ଆପଣମାନେ ଟିକେ ଟିକେ ପଢିଥିବେ, ଆମେ ମଧ୍ୟ ସେଭେନ ଫୋଲ୍ଡ ଅଫ ଇଗ୍ନୋରାନ୍ସ ପଢିଥିଲେ ଗୋଟେ ସମୟରେ, ଲାଇଫ ଡିଭାଇନ ଆମେ ପଢିଥିଲେ, ଯଦି ଆପଣମାନେ ଥିବେ ନିଶ୍ଚିତ ଭାବରେ ମନେ ଥିବ। ଗୋଟିଏ ପ୍ରକାର ଇଗ୍ନୋରାନ୍ସକୁ ବୁଝାଉଛନ୍ତି, ଜନ୍ମ ଥିଲା, ଏବେ ଜନ୍ମ ଅଛି, ଜନ୍ମ ମଧ୍ୟ ଆଗକୁ ରହିବ। ଆଗରୁ ଅନେକ ଜନ୍ମ ପାର ହେଇକି ଯାଇଛୁ, ଇଏ ହଉଛି ଗୋଟିଏ ଜନ୍ମ। ସେ ଆଗରୁ ଅନେକ ଜନ୍ମ ଭଳିଆ ଇଏ ହଉଛି ଗୋଟିଏ ଜନ୍ମ, ଆଗକୁ ମଧ୍ୟ ଅନେକ ଜନ୍ମ ରହିବ। କିନ୍ତୁ ଆମର ଅଜ୍ଞାନତା ହଉଛି କଣ, ଆମେ ଭାବୁଛୁ ଏଇ ଜନ୍ମ ହଉଛି ଶେଷ, ଆ ପରେ ଆଉ କିଛି ଯେମିତି ରହିବନି। ତେଣୁ ଏଇ ଜନ୍ମକୁ ନେଇକରି ଆମେ ୱରିଡ, ମୋ ସଂସାର କଣ ହେଇଯିବ, ଭାସିଯିବ, ମୁଁ ଗଲା ପରେ ମୋ କିଏ, ମୋ ପିଲା ଛୁଆ କଥା କିଏ ବୁଝିବେ, ମୋ ସଂସାର କିଏ ବୁଝିବ, ପିଲାମାନେ ଅମଣିଷ ହେଇଯିବ, ମୋ ବେପାର କିଏ ଚଳାଇବ, ମୋ ଘର ଦ୍ୱାର କଥା କିଏ ବୁଝିବ, ମୋର ଯୋଉ ଏତେ ଅଚଳାଚଳ ସମ୍ପତ୍ତି ଅଛି ସିଏ କଣ ହବ, ମୁଁ ଯୋଉ ଶାନ୍ତିରେ ଖୁସିରେ ଅଛି ସ୍ତ୍ରୀ ପିଲାଙ୍କ ସହିତ, ସିଏ ଖୁସି ମତେ ଆର ଜନ୍ମରେ ମିଳିବ କି ନାହିଁ। ଏଇ କଥା ଭାବି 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 କଣ ହଉଛି ନା ମୃତ୍ୟୁ ଆସିବାର ଅନେକ ପୂର୍ବରୁ ଆମେ ମରୁଛନ୍ତି। ଦୁଃଖ ଆପଣଙ୍କ ପାଖକୁ ଆସୁନି, ଦୁଃଖକୁ ଆପଣ ଡାକି ଡାକି ଆଣୁଛନ୍ତି। ଆନନ୍ଦରେ ଆପଣଙ୍କର ହସି ମାନେ ଖୁସି ବାସି ଥିଲା, କିନ୍ତୁ ଆପଣମାନେ କଣ କରିଛନ୍ତି ନା ସେ ଖୁସିକୁ ନିଜେ ନିଜେ ଜାଣି ଜାଣିକିରି କଣ କରୁଛନ୍ତି ନା ଜୀବନରେ ନଷ୍ଟ କରିଛନ୍ତି ଏବଂ ଜୀବନରେ ଜାଣି ଜାଣିକିରି ଦୁଃଖୀ ହଉଛନ୍ତି। ଯେମିତି କହିଲେ ନା, a demigod who hurts himself at every step. ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ କଣ କରୁଛନ୍ତି ନା ନିଜେ ନିଜକୁ ହତ୍ୟା କରୁଛନ୍ତି, କେହି ଆପଣଙ୍କୁ ମାନେ ଦଉନାହାନ୍ତି। ଗୋଟେ ଚମତ୍କାର ଜିନିଷଟିଏ, ଆଜି ଗୋଟେ ରେକର୍ଡିଂ ହଉଥିଲା, ତା ଦେହରେ ଗୋଟେ ଲାଇନ ମନେ ପଡୁଛି, ମୁଁ ସେ ଲାଇନଟା କହିଦଉଛି। ଲୁହ ଏମିତି ଏକ ମୋତି, ଲୁହ ହଉଛି ପର୍ଲ ବୋଲିକରି କହନ୍ତି, ମୁକ୍ତା ଭଳିଆ ଦେଖାଯାଏ, ଆପଣଙ୍କ ଆଖି ଆଗରେ ଥିବ, ଯେତେବେଳେ ଧଳା ଧଳା ଚିକ୍ ଚିକ୍ କରୁଥିବ, ମୋତି ଭଳିଆ ଚକଚକ କରୁଥିବ, ତାକୁ କହୁଛନ୍ତି। ଲୁହ ଏମିତି ଏକ ମୋତି, ଝରାଇ ଦେଲେ ଶାନ୍ତି, ଚାପି ଦେଲେ କ୍ଳାନ୍ତି, ଆଉ ଆଖିରେ ମରିଗଲେ ସ୍ମୃତି।
କେତେ ଚମତ୍କାର ସେଣ୍ଟେନ୍ସ କହିଲେ। ଆଉ ଥରେ କହୁଛି, ଲୁହ ଏମିତି ଏକ ମୋତି, ଝରାଇ ଶାନ୍ତି। ଯଦି ଝରିଗଲା ଆପଣଙ୍କ ସେ ଲୁହଟା ଖସି ପଡ଼ିଲା, ତାହେଲେ ଆପଣ ଶାନ୍ତି ପାଇଲେ। ଯଦି ଚାପି ଦେବେ ତାହେଲେ କ୍ଳାନ୍ତି। ଯଦି ସେ ଲୁହଟାକୁ ଆପଣ ଚାପି ଚୁପିକି ଛାତି ଭିତରେ ରଖିଥିବେ, ତାହେଲେ କ୍ଳାନ୍ତ ହେଇଯାଉଥିବେ, କ୍ଳାନ୍ତି ଆସିବ। ଆଉ ଯଦି ଆଖିରେ ଯଦି ସେ ମରିଗଲା, ସେ ଲୁହ ଯଦି ଆଖିରେ ଜନ୍ମ ହେଇକିରି ଆଖିରେ ମରିଗଲା, ତାହେଲେ ସେ କଣ ହେଇଗଲା ନା ସିଏ ହେଇଗଲା ଆପଣଙ୍କ ପାଇଁ ସ୍ମୃତି। କେତେ ଚମତ୍କାର ଜିନିଷ ଆଲୋଚନା ହଉଥିଲା ଗୋଟେ, ମୁଁ ତାକୁ ଆଜି କହୁଥିଲି। ତେଣୁ ତାପରେ ବଡ ଆଉ କେତେବେଳେ ଆସିଲା ତାପରେ ବସି ବୁଝିବା। ଆମେ ବର୍ତ୍ତମାନ ପାଠ ଆଡକୁ ଯିବା। କଣ କହିଲେ? Could leave their glory behind death and birth. ଆମେ ସବୁ ଭାବୁଛୁ ଏ ଜୀବନ ଭିତରେ ସବୁ କିଛି, ଏ ଜୀବନକୁ ଛାଡିକିରି କିଛି ନାହିଁ କି ଏ ଜୀବନକୁ ଧରିକିରି କିଛି ନାହିଁ, ସବୁ ଯାକ ଏଇ ଜନ୍ମ ଆଉ ମୃତ୍ୟୁ ଆରି ଭିତରେ ସବୁ ଯାକ ସୀମାବଦ୍ଧ। ଜନ୍ମ ଥିଲା ବୋଲି ଆମେ ଭୁଲି ଯାଇଛୁ, ଆଉ ଆଗକୁ ଜନ୍ମ ଅଛି ବୋଲି ଆମେ ବିଶ୍ୱାସ କରିପାରୁନୁ। ତେଣୁ କିନ୍ତୁ ସେମାନେ ଯୋଉ ଅମର ସତ୍ତା ବୋଲିକରି କହୁଛନ୍ତି, ସେମାନେ ଯୋଉ ମହିମାକୁ ଛାଡି ଦେଇ ଯାଉଛନ୍ତି ବିୟଣ୍ଡ ଡେଥ୍ ଆଣ୍ଡ ବାର୍ଥ, ମୃତ୍ୟୁ ଆଉ ଜନ୍ମର ବାହାରେ, to utter the wisdom which exceeds all phrase. ଆସୁଛନ୍ତି ଶ୍ରୀ ଅରବିନ୍ଦଙ୍କ ସହିତ କଥାବାର୍ତ୍ତା, ପ୍ରଭୁ ଅଶ୍ୱପତି ବା ଶ୍ରୀ ଅରବିନ୍ଦ ବୋଲି ଯାହା କହୁଛନ୍ତି, ଅଶ୍ୱପତିଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଆଉ ତାଙ୍କୁ ଯୋଉ ଜ୍ଞାନ ଦେଇକରି ଯାଉଛନ୍ତି, ସେ ଜ୍ଞାନ ହଉଛି କେମିତି? ଯୋଉ ପ୍ରଜ୍ଞାବାଣୀ, ୱିସଡମ ଏକ୍ସିଡ୍ସ ଅଲ୍ ଫ୍ରେଜ, ସବୁ ଯାକ ବାକ୍ୟର ଅତୀତ, ତାଙ୍କୁ ବାକ୍ୟ ବର୍ଣ୍ଣନା କରିପାରିବନି। ଆମେ କହୁଛୁ, ଜଣେ ଗୋଟେ କହିଲେ ନା, ଏମାନେ ଇଏ ବହୁତ ଜ୍ଞାନ, ବହୁତ ୱାଇଜ। ୱାଇଜ ର ସଂଜ୍ଞା କଣ? ଜ୍ଞାନର ସଂଜ୍ଞା କଣ? ଯୋଉ ବହି ଗୁଡାକରେ ଆପଣଙ୍କ ଲେଖା ହେଇଛି, ତାକୁ ଆପଣଙ୍କର ବାପା ଅଜା 14 ପୁରୁଷ ପଢିଥିଲେ, ଆଜି ପଢୁଛନ୍ତି, ଆପଣଙ୍କ ଝିଅ, ନାତି, ଅଣପୁରୁଷ ସିଏ ମଧ୍ୟ 14 ପୁରୁଷ ସେଇଆକୁ ପଢିବେ। ତାକୁ ଅନ୍ୟ କିଛି E equal to MC square, A plus B whole square ହଉଛି ଏଇଆ, ଏ ସବୁ ପାଠ କୌଣସି ପ୍ରକାର ଆଉ ବଦଳିବାରେ ନାହିଁ। ଏ ଜିନିଷ ସେ ଚାଲିଥିଲା, ଆଜି ଚାଲିଛି, ଆଗକୁ ମଧ୍ୟ ଚାଲିବ। ୟାକୁ ଆପଣ କହିପାରିବେ ନା ମୁଁ ୟାକୁ ପଢିକରି ଗୋଟେ ଜ୍ଞାନୀ। ୟାକୁ ପଢିକରି କଣ କରୁଛି ନା କେବଳ ପେଟ ପୋଷିବା ପାଇଁ ଯେତିକି ଦରକାର ସେତିକି କେବଳ ହେଇପାରୁଛି, ନହେଲେ ଅନ୍ୟ କିଛି ହେଇପାରୁନି। ତେଣୁ ୟାକୁ ବର୍ତ୍ତମାନ ସିଏ ଯୋଉ ଜ୍ଞାନ ଦେଲେ, ୱିସଡମ ଏକ୍ସିଡ୍ସ ଅଲ୍ ଫ୍ରେଜ, କୌଣସି ବାକ୍ୟ ତାକୁ ବର୍ଣ୍ଣନା କରିପାରିବ ନାହିଁ। ସବୁ ବାକ୍ୟର ଅତୀତ ଯୋଉ ପ୍ରଜ୍ଞାବାଣୀ, ତାକୁ କଣ କରୁଛନ୍ତି ସେମାନେ ଆସିକିରି ପ୍ରଭୁ କହୁଛନ୍ତି। ଦେଖ କେତେ ମାନେ ଯୋଉ ପଢୁଛନ୍ତି, ଯଦି ସାଧନା କରିଥିବେ ପ୍ରକୃତରେ କିଛି କିଛି ଆପଣଙ୍କର ଅନୁଭୂତି ଆସିବନି। ଯାହାକୁ କେବେ କେହି ଦେଖିନାହାନ୍ତି ସେ ଆସିକିରି ଦେଖାଯାଉଛି, ଯାହାକୁ କେବେ କେହି ଶୁଣି ନାହାନ୍ତି ସେ ପ୍ରଭୁଙ୍କ କାନରେ ପଡୁଛି। ଯୋଉ ବାଣୀ ଗୁଡାକୁ, ଯୋଉ ଅମର ସତ୍ତାକୁ କେହି କେବେ ଅନୁଭବ କରିନାହାନ୍ତି, ମରିଗଲା ତ ଗଲା, ଆଉ ଫୁଲ ଥୋଇକି ରଖିଦେଇଛୁ ଆଉ କଣ ଅଛି, ସେମାନେ ଆସିକି ସବୁ ଶ୍ରୀଅରବିନ୍ଦଙ୍କ ସହିତ, ପ୍ରଭୁଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି। ଯୋଉ ଅମର ବାଣୀ କେହି କେବେ ଶୁଣି ନାହାନ୍ତି, ଯୋଉଟା କି ବାକ୍ୟର ଅତୀତ, ତାକୁ ଆସିକିରି ସେମାନେ କଣ କହୁଛନ୍ତି, ଆସି କହିବା ଆରମ୍ଭ କରୁଛନ୍ତି। ଯଦି ଏଇଭଳି ଜିନିଷ ସବୁ ଆପଣଙ୍କ ଜୀବନ ଯଦି ଆସୁଥିବ, ତାହେଲେ ଆପଣ ଜାଣିବେ ଯେ ମୁଁ କିଛି ପରିମାଣରେ ସାଧନା ମୁଁ ଆଗକୁ ଗଲିଣି, ଚୈତ୍ୟ ସତ୍ତାରେ ବାସ କଲିଣି। ଆଉ ଏସବୁ ଯଦି ଜିନିଷ ନ ଆସୁଛି, କିଛି ନାହିଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏ ସବୁ ଯାକ ଗୋଟାଏ ଦିନରେ ଆସେନି। Rome was not built in a day. ଗୋଟେ ଦିନରେ ଇଏ କେବେ ତିଆରି ହେଇନଥିଲା, ଏଥିପାଇଁ ଯୁଗ ଯୁଗ ଲାଗିଛି। ତେଣୁ ଆପଣଙ୍କର ସେଥିପାଇଁ ପ୍ରସ୍ତୁତି ଚାଲିଛି, ଆଧାର ପ୍ରସ୍ତୁତି ଚାଲିଛି। ତେଣୁ ଆପଣ ଆଣିବେ କେମିତି? ମୂଳରୁ ବେସ୍ ନାହିଁ, ଆପଣ ଇଣ୍ଡେକ୍ସ ଠିଆ ହବ କୋଉଠି? ଘରଟା ସିନା ଅଛି ବୋଲି ଆପଣ ଚେୟାର ପକେଇକିରି ବସୁଛନ୍ତି ବା ଠିଆ ହେଇଛନ୍ତି। ଘରଟା ନଥିଲେ ଆପଣ କଣ କରିଥାନ୍ତେ? ଆପଣଙ୍କୁ ଜଣେ କହିବେ 30 ଫୁଟ ଉପରକୁ ଉଠିଯା, ଉଠି ଯାଇକିରି କଣ କରିବୁ ନା ଶୂନ୍ୟରେ ଠିଆ ହବ, କୋଉ ଠିଆ ହେବେ? ଆପଣଙ୍କର ସେ ଶକ୍ତି ନାହିଁ, ଆପଣଙ୍କର ସେ ସାଧନା ନାହିଁ, କେମିତି କଣ ଆଣିବେ? ହିମାଳୟକୁ ଆଣିବାକୁ ଯାଉଛନ୍ତି, ଯାଇକିରି କଣ କରୁଛନ୍ତି ନା ଗୋଟେ 5 କେଜି ଆଳୁ ଧରୁଥିବା ଗୋଟେ ବ୍ୟାଗ ନେଇକିରି ଯାଇଛନ୍ତି। ତ ମୁଁ ଯାଉଛି କଣ ନା ହିମାଳୟକୁ ଟେକିକିରି ଆଣିବି, କେମିତି ସମ୍ଭବ? କିଛି ଲୋକ କହିବେ ହଁ ସମ୍ଭବ ନା, କେମିତି କଣ ନା ହିମାଳୟଟା ସିନା ଆସିପାରିବନି, କିନ୍ତୁ ତାର ଯୋଉ ଫଟୋଟା ତ ଆସିପାରିବ। ତାର ଯୋଉ ଛବି ବହି ଗୁଡାକ ବିକ୍ରି ହଉଛି, ସେ ଯୋଉ ମାନେ ଫଟୋ ଗୁଡାକ ତିଆରି ହେଇକି ଯୋଉ ସେ କ୍ୟାଲେଣ୍ଡର ଗୁଡାକ, ସେ ଯୋଉ ସେଗୁଡାକ ମିଳୁଛି, ସେଇଥିରୁ ଦି ଚାରିଟା କିଣି ଆଣିବେ। ନହେଲେ ତାର ଗୋଟେ ଏକ୍ଜାକ୍ଟଲି ତାର ଯୋଉ ଫିଗର ତିଆରି ହେଇଥିବ, ବିକ୍ରି ହଉଥିବ, ସେ ଇମେଜ ଗୋଟେ ଧରିକି ପଳେଇ ଆସିବେ। ସେ 5 କିଲିଆ ବ୍ୟାଗରେ ଧରିଯିବ। ତାକୁ ଧରି ଯଦି ଆପଣ ଖୁସି ହେବେ, ତେଣୁ ଖୁସି ମାନେ ଆପଣଙ୍କୁ ଦୁଃଖୀ କରି କିଏ କରିବ? ତ ଭଲ କଥା। ତାପରେ କହୁଛନ୍ତି the kings of evil and the kings of good. ଚମତ୍କାର କଥା କହୁଛନ୍ତି। ଇଏ ବି କିଙ୍ଗ, ସିଏ ବି କିଙ୍ଗ। ଇଏ ହଉଛନ୍ତି ଦାନବଙ୍କ କିଙ୍ଗ, ସିଏ ହଉଛନ୍ତି କାହାଙ୍କର ନା ଅସୁରଙ୍କର କିଙ୍ଗ। ତେଣୁ ଇଏ ହଉଛନ୍ତି ଇନ୍ଦ୍ର, ସେପଟରେ ହଉଛନ୍ତି ମନେ କରନ୍ତୁ କେହି ସମବଡି ଲାଇକ୍ ରାବଣ ହେଇଥିବ, କଂସ ହେଇଥିବ, କିଏ ଗୋଟେ ହେଇଥିବ। ତେଣୁ କଣ ହଉଛନ୍ତି? The kings of evil and the kings of ପାପ ପୁଣ୍ୟର ରାଜା ମାନେ, kings of evil and the kings of good appellant at the reason's judgment scene. ସେମାନେ କଣ କହୁଛନ୍ତି? ଅପିଲ କରିଛନ୍ତି, ଆବେଦନକାରୀ ଆପେଲାଣ୍ଟ ଉପସ୍ଥିତ ହେଇକି ରହିଛନ୍ତି କୋଉଠି ନା ଇନ ଦ ରିଜନ୍ସ ଜଜମେଣ୍ଟ, ଯୋଉ ବୁଦ୍ଧିର ବିଚାରାଳୟ ଯୋଉ ଅଛି ତାରି ଉପରେ ସେମାନେ ଠିଆ ହେଇଛନ୍ତି। Proclaimed the gospel of their opposites. ସେମାନେ କଣ କରନ୍ତି? ଗସ୍ପେଲ। ସେଠୁ କଣ କରୁଛନ୍ତି? ନିଜର ଯୋଉ ଦୃଢ ମତ, ଯୋଉ ମତ ଧର୍ମ ମତକୁ, ଗସ୍ପେଲ ହଉଛି ଧର୍ମ ମତ, ତାକୁ ସେମାନେ ଉପସ୍ଥାପନା କରୁଛନ୍ତି। ସେତିକିବେଳେ କହୁଛନ୍ତି କଣ? And all believe themselves the spokesman of God. ସେମାନେ ମଧ୍ୟ ଚାହୁଁଛନ୍ତି ଏବଂ ନିଜକୁ ଉପସ୍ଥାପନା କରୁଛନ୍ତି କଣ ନା ଆମେ ହଉଛୁ ଭଗବାନଙ୍କର ପ୍ରତିନିଧି। ଆପଣଙ୍କର ମଧ୍ୟ ସେଇ କଥା ହଉଛି। ଆପଣ ଯେମିତି କହୁଛନ୍ତି ମନେ କରନ୍ତୁ ଶ୍ରୀ ଅରବିନ୍ଦ ସୁପ୍ରାମେଣ୍ଟାଲ ଫୋର୍ସକୁ ଡିସେଣ୍ଡ କରେଇଲେ, ସେମିତି ଆଉ ଗୋଟେ ଗ୍ରୁପ ଅଛନ୍ତି, ସେମାନେ କହୁଛନ୍ତି ସେଟା ଓହ୍ଲେଇକିରି ଆସିକିରି ମାନେ ମଝିଆ ସ୍ୱର୍ଗରେ ଥିଲା, ତାକୁ ଆମ ଗୁରୁ ଗଲେ ତାକୁ ମାନେ ଟାଣିକିରି ଆଣିକି ତଳକୁ ଆଣି ପହଞ୍ଚେଇଲେ। ସେମାନେ ଜାଣିନାହାନ୍ତି ସୁପ୍ରାମେଣ୍ଟାଲ ଫୋର୍ସ କଣ, ତାର କପି କଣ। କିନ୍ତୁ କହିବାର କଣ ଅଛି, ଅସୁବିଧା କିଛି ନାହିଁ ତ। ଜଣେ ପ୍ରକୃତରେ ରାଜା ସିଏ କିମ୍ବା ରାଜା ପୁଅ, ତାକୁ କହିବାକୁ ପଡିବନି। ବାଇ ମାନେ ସେମାନଙ୍କର ଭର୍ଚୁ ଅଫ there birth, ଜନ୍ମ ପାଇଁ ହଉ ବା ସେମାନଙ୍କର କର୍ମ ପାଇଁ ହଉ, ସେମାନେ ହେଇଯାଇଛନ୍ତି। ଆପଣ କଣ ଦେଖିବେ, ଗୋଟେ ଭିକାରୀଟାଏ ଭାବିବ ଯେ ମୁଁ ପ୍ରକୃତରେ ମନେ ମନେ ବସିକିରି ଠିଆ ହେଇକିରି ସକାଳୁ ସକାଳୁ ସ୍ୱପ୍ନ ଦେଖିବ କଣ ନା ମୁଁ ହଉଛି ରାଜା। ହସ କଥା ଟିକେ କହି, ଆପଣଙ୍କର ମନେ ଥିବ ବୋଧେ କିଛି, ମୁଁ ଭାବୁଛି ମନେ ଥିବ। ଆଗ୍ରା ତାଜମହଲ ଆଗରେ ଦିଟା ଭିକାରୀ ବସିକିରି ଭିକ ମାଗୁଥିଲେ। ଅଫକୋର୍ସ ବର୍ତ୍ତମାନ ଆଉ ଭିକାରୀ ମାନଙ୍କୁ ଛାଡୁନାହାନ୍ତି, ସବୁ ଯାକ ଭିକାରୀକୁ ତାକୁ ନେଇକି ଥଇଥାନ କଲେଣି, ରଖିବା ପାଇଁ ହେଲାଣି, ସେମାନେ କୋଉ ମନ୍ଦିର ଆଗରେ ଭିକ ମାଗି ପାରିବେନି। କିନ୍ତୁ ଯାହା ହଉ, ମୁଁ ଆପଣଙ୍କୁ ଗୋଟେ ମାନେ ହସ କଥା ଟିକେ କହୁଛି। ତେଣୁ ସେମାନେ କଣ କଲେ ନା ଯାଇକିରି ଭିକ ମାଗୁଛନ୍ତି। ଭିକ ମାଗିବା ସମୟରେ ଏଇ ସମୟରେ କଣ ହେଇଛି ନା ରାତି ହେଇଗଲା, ସବୁ ଚାଲି ଚାଲି ଗଲେ। ଗଲା ପରେ ଦି ଜଣ ଯାକ ଯାଇକିରି, ମାନେ ଶୀତୁଆ ରାତି, କାକର ପାହାଡ଼ କୁହୁଡି କାକର ପଡୁଛି, ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ଏଇ ସମୟରେ କଣ କରୁଛନ୍ତି, ଦି ଜଣ ଯାକ ପିଇ ଦେଇଛନ୍ତି, ଜୋର ନିଶା ହେଇଯାଇଛି, ଆଉ ତାଙ୍କୁ ଆଖିକି ଦେଖାଯାଉନି, ମୁଣ୍ଡ କିଛି କାମ କରୁନି। ସେଠୁ ଯାଇକି ଶୋଇବାକୁ ଯାଉଛନ୍ତି ଦି ଜଣଙ୍କ ପାଖାପାଖି, କାରଣ ଭିକ ମାଗୁଛନ୍ତି ଏକାଠି, ଖାଉଛନ୍ତି, ଆଉ ତ କେହି ଆଗ ନାହିଁ ପଛ ନାହିଁ, କିଏ କହିବନି ଯେ ଅଧିକା ତୁ ପାଇଗଲୁ ସିଏ କମ ପାଇଗଲା। ଏଇଥିରୁ ଯାହା ରୋଜଗାର କଲେ ଖାଇଲେ ପିଇଲେ ଶୋଇଲେ। ମଦ ପିଇ ଦେଇଛନ୍ତି, ମଦ ନିଶାରେ ନିଦ ତ ହଉନି, ମଦ ନିଶାରେ ଗୋଟିଏ ଭିକାରୀ ଆର ଭିକାରୀ ଟିକେ କହୁଛି, ଜାଣିଛୁ ସାଙ୍ଗ ନା କଣ, ମୋର ଇଚ୍ଛା ହଉଛି ମୁଁ କାଲି ମାନେ ତାଜମହଲଟାକୁ କିଣିନେବି, ମୋର ଇଚ୍ଛା ହଉଛି ମୁଁ ତାଜମହଲଟାକୁ କାଲି କିଣିନେବି। ଆର ଯୋଉ ଭିକାରୀଟା ତଦ୍ରୂପ ମଧ୍ୟ ସିଏ ବି ମଧ୍ୟ ସେଇଭଳିଆ ନିଶାରେ ଅଛି। କହିଲା ଆରେ ସାଙ୍ଗ ତୁ କେମିତି କିଣିବୁ? ନା କାହିଁକି? ଆରେ ମୁଁ ବିକିଲେ ତ ତୁ କିଣିବୁ। ତାଜମହଲ ତାଜମହଲ ବାଟରେ, ଭିକାରୀ ଭିକାରୀ ବାଟରେ, କିଛି ଅସୁବିଧା ନଥିଲା। ରାତି ରାତି ବାଟରେ ଥିଲା, ସିଏ କିଛି ଅସୁବିଧା ନଥିଲା। ଯେତେବେଳେ ରାତି ଆସିକିରି ପହଞ୍ଚିଲା, ଯେତେବେଳେ ଭିକାରୀ ମାନେ ଗଲେ, ମଦ ବାଣିକି ଯେତେବେଳେ ପିଇଦେଲେ, ମଦ ଯେତେବେଳେ ତାଙ୍କୁ ଖାଇବା ଆରମ୍ଭ କଲା, ଯେତେବେଳେ ତାଙ୍କର ଆଖି ଗୁଡା ଲାଲ ଲାଲ ହେଲା, ବ୍ରେନ ନର୍ଭ କାମ କରିବା ଆରମ୍ଭ କଲା, ସେତେବେଳେ ଜଣେ କହୁଛି କଣ ନା ମୁଁ କାଲି ତାଜମହଲ କିଣିବି, ଆଉ ଜଣେ କହୁଛି ମୁଁ ବିକିବି ନାହିଁ କାରଣ ମୁଁ ତାର ମାଲିକ। ତାଜମହଲ ତାଜମହଲ ବାଟେ, ମଣିଷ ମଣିଷ, ଇଏ ଭିକାରୀ ଭିକାରୀଙ୍କ ବାଟରେ। ଠିକ ଆମରି ମଧ୍ୟ ଏକଥା ମଧ୍ୟ କହୁଛୁ, କିନ୍ତୁ ବାସ୍ତବରେ କଣ ହଉଛି ନା ସେଇ ଜିନିଷ ଆମେ ମଧ୍ୟ ଭୋଗୁଛୁ। କିଛି ସମୟ ପୂର୍ବରୁ ଜଣେ ଭଦ୍ରଲୋକ ବ୍ୟକ୍ତି ଫୋନ କରିଥିଲେ, ପୁଅ ବୋହୂଙ୍କ ସହିତ ଶାଶୁ ଶ୍ୱଶୁରଙ୍କର ପଡୁନାହିଁ। ତେଣୁ ୟାଙ୍କର କମ୍ପ୍ଲେନ କରିବା କଥା ଯେ ପୁଅଟା ଆଗରୁ ପାଠଚକ୍ର କରୁଥିଲା, ବର୍ତ୍ତମାନ ବୋହୂ ଚକ୍କରରେ ପଡିକିରି ସିଏ ବର୍ତ୍ତମାନ ପାଠଚକ୍ର କରୁନି, ଘରେ ରହୁନି, ଆମ ସହିତ କଥାବାର୍ତ୍ତା କରୁନି, ଆମେ କଣ କରିବୁ? ସେ ତାକୁ ବୁଝାବୁଝି କଲୁ, ତାକୁ ଛାଡ଼ିଦିଅ ଯିବା। ତାକୁ ଗୋଟିଏ କଥା କହିଲି, ମୁଁ କହିଲି ଆଜ୍ଞା କହିବି ନା କଣ, ଆପଣଙ୍କ ଠାରୁ ସେ ପୁଅ ଜନ୍ମ ହେଇଛି ନା? ହଁ ପୁଅ ଜନ୍ମ ହେଇଛି। ମୁଁ କହିଲି ତାକୁ ଆପଣ କହୁଛନ୍ତି ସେ ବୋହୂ ସ୍ତ୍ରୀ କଥାରେ ପଡିଛି, ଆପଣ କଣ ଆପଣଙ୍କ ସ୍ତ୍ରୀ କଥାରେ ପଡିକିରି ତା ସାଙ୍ଗରେ ଖେଳୁନାହାନ୍ତି? କହିଲା ହଁ ସତ କଥା ତ ଏଇଟା ମୁଁ ଜାଣିନଥିଲି। ତାକୁ ଯେମିତି ତା ସ୍ତ୍ରୀ କହୁଛି ଆମେ ଛାଡିକିରି ଏଠୁ ପଳେଇବା, ତମକୁ ମଧ୍ୟ ତମ ସ୍ତ୍ରୀ କହୁଛି ଯେ ତାକୁ ଛାଡିବା ନାହିଁ, ମାଡି ବସି ରଖିବା। ତେଣୁ କଣ ହେଇଛି ନା ତମେ ଦିଟା ବସିକିରି ସିଏ ଯେମିତି କହିପାରୁନି କାନ୍ଦୁଛି, ଆପଣ ସେମିତି କହିପାରୁଛନ୍ତି କାନ୍ଦୁଛନ୍ତି। କାନ୍ଦିବାଟା ହଉଛି ଆପଣଙ୍କ ଜୀବନ ସତ୍ୟ। କାରଣ ଏ ଦୁଇଟା ତାର କାନ୍ଦିବା ଆପଣଙ୍କର କାନ୍ଦିବା ଦିଟା ଭିତରେ ଗୋଟିଏ ଜିନିଷ ଅଛି କଣ ନା ସ୍ୱାର୍ଥ, ଆଉ କିଛି ନାହିଁ। ସିଏ ଛାଡି ପଳେଇବାକୁ ଚାହୁଁଛନ୍ତି, ଯାଇପାରୁନାହାନ୍ତି, ସେମାନେ ଦୁଃଖ ପାଉଛନ୍ତି। ଆପଣ ତାଙ୍କୁ ଛାଡିବାକୁ ଚାହୁଁନାହାନ୍ତି। ତାର ସ୍ତ୍ରୀ ଆପଣଙ୍କ ବୋହୂ ତାକୁ କହୁଛି ଛାଡିକିରି ପଳେଇବା, ଆପଣଙ୍କ ସ୍ତ୍ରୀ ଆପଣଙ୍କ କାନରେ କହୁଛି ତାଙ୍କୁ ଛାଡ ନା ମାଡି ବସ। ତେଣୁ କଣ କରୁଛନ୍ତି ନା ସିଏ ଯାଇପାରୁଛନ୍ତି ନା ଇଏ ଯାଇପାରୁଛନ୍ତି, ଦୁଇ ଜଣଙ୍କ ଭିତରେ ଗୋଟାଏ ଅଛି କଣ ନା ସେଲଫିଶ ମୋଟିଭ, ସ୍ୱାର୍ଥ ସ୍ୱାର୍ଥ ସ୍ୱାର୍ଥ। ତେଣୁ ଯାହା ହଉ ଏଠି ଆସିକିରି ପହଞ୍ଚୁଛନ୍ତି। ତାପରେ କହୁଛନ୍ତି ସ୍ପୋକ୍ସମ୍ୟାନ ଅଫ ଗଡ, ଭଗବାନଙ୍କର ବିଜେପିର ସ୍ପୋକ୍ସମ୍ୟାନ ସବୁ ଅଛନ୍ତି ସେଇଭଳିଆ କହୁଛନ୍ତି, କଂଗ୍ରେସର ସ୍ପୋକ୍ସମ୍ୟାନ ଅଛନ୍ତି, ସ୍ପୋକ୍ସମ୍ୟାନ ଅଫ ଗଡ ବୋଲିକିରି ନିଜକୁ ସେ ବିଶ୍ୱାସ କରୁଛନ୍ତି। ତାପରେ ବଡ ଚମତ୍କାର ଦୁଇଟି ଲାଇନ ହେଇଛି, ସେଟା ବୋଧେ ଆମେ କାଲି ଆଡକୁ ତାକୁ ପଢିବା। କଣ କହୁଛନ୍ତି? The gods of light and the titans of dark. ସେଠି ଦେଖିଥିଲେ କଣ ନା ଗଡ୍ସ ଅଫ ଏଭିଲ ଆଣ୍ଡ ନା kings of evil and kings of good God ଆମେ ଦେଖିଥିଲେ। ବର୍ତ୍ତମାନ ଦେଖୁଛନ୍ତି କଣ ନା ଗଡ୍ସ ଅଫ ଲାଇଟ୍, ଆଲୋକର ଦେବତା ମାନେ। ଆଣ୍ଡ ସେପଟରେ କଣ ହେଇଛି ନା ଟାଇଟାନ୍ସ ଅଫ the dark, ଅନ୍ଧକାରର ଦାନବ ମାନେ। କଣ କଲେ ନା battle for his soul as for a costly prize. ପ୍ରଭୁଙ୍କ ଆତ୍ମା ଯୋଉ ଯାଉଛନ୍ତି ତାଙ୍କ ଆତ୍ମାର ପାଖରେ କେମିତି ଆସିକରି ପହଞ୍ଚିବେ, ସେ ଆତ୍ମାକୁ କେମିତି ନିଜର କରିବେ, ନିଜର ପକ୍ଷଭୁକ୍ତ କରିବେ, ତା ଦ୍ୱାରା କଣ କରିବେ, ଏକ ମହିୟାନ ମହାଳ ବିଶାଳ ପ୍ରାଇଜଟାକୁ ସେମାନେ ଜିତିବେ। ସେଇଥିପାଇଁ କଣ କରୁଛି, ଦୁଇ ଜଣଙ୍କ ଭିତରେ ଦିଟା ଗ୍ରୁପ ଭିତରେ ସଂଘର୍ଷ ହଉଛି, ଆଉ ପ୍ରଭୁଙ୍କ ପାଖକୁ ତାକୁ ସେଇ ବାଟ ଦେଇକରି ବାଟ ଯାଉଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ଶୁଣୁଛନ୍ତି। ଯାହା ଆମେ ପଢିଲେ ତାକୁ ଆମେ ଦେଖିଦବା, ତାର ସାରାଂଶଟା ଆମେ ଦେଖିଦବା। ଅମର ସତ୍ତା ମାନେ ତାଙ୍କ ସମୀପ, ଅମର ସତ୍ତା ଯୋଉମାନେ ଆସିକି ପହଞ୍ଚିଲେ ଅର୍ଡିନାରୀ ନୁହେଁ, ଅମର ସତ୍ତା ମାନେ ତାଙ୍କ ପାଖକୁ ଆସି ତାଙ୍କ ଚକ୍ଷୁ ମଧ୍ୟକୁ ଦୃଷ୍ଟିପାତ କଲେ ଏବଂ ବହୁ ଜଗତର ସତ୍ତା ମାନେ ତାଙ୍କ ନିକଟକୁ ଆସି ତାଙ୍କ ସହିତ କଥାବାର୍ତ୍ତା ବାର୍ତ୍ତାଳାପ କଲେ।
ଆପଣ ମଧ୍ୟ କହିବେ, ହଁ, ମୁଁ ତ ଯାଉଥିଲି ଏକୁଟିଆ, ଅନେକ ଗାଁ ପଡ଼ିଲା, ଅନେକ ସହର ପଡ଼ିଲା, ଅନେକ ଜଙ୍ଗଲ ପଡ଼ିଲା, ଅନେକ ପାହାଡ଼ ପଡ଼ିଲା, ସେଠି ସବୁ ଗୁଡାକ ଆସିଲେ, ମୋ ସାଙ୍ଗରେ କଥାବାର୍ତ୍ତା କଲେ। କିଛି ପରିମାଣରେ ପାର୍ସିଆଲି ଆପଣଙ୍କର ମଧ୍ୟ ଠିକ ଅଛି। କିନ୍ତୁ ଇଏ ଯୋଉ କଥା, ପ୍ରଭୁଙ୍କ କଥା ଯୋଉ କଥା କହୁଛନ୍ତି, ସିଏ ହଉଛି କଣ ନା ଅମର ସତ୍ତାଙ୍କ କଥା କୁହାଯାଉଛି। ଆପଣମାନେ ଯୋଉ ସତ୍ତାଙ୍କ କଥା କହୁଛନ୍ତି, କୋଉଠି ଇନହାବିଟାନ୍ସ, ଆପଣ ଯାଉଥିଲେ, ସେମାନେ କୋଉଠି ବସୁଥିଲେ, ଆପଣ ସେଥିରେ 5-10 ମିନିଟ୍ ଟାଇମ ପାସ୍ କଲେ, ତାପରେ ଆପଣ ଚାଲିଗଲେ, ଦୁଃଖ ସୁଖ ହେଲେ ଚାଲିଗଲେ। କିନ୍ତୁ ଶ୍ରୀ ପ୍ରଭୁଙ୍କ କ୍ଷେତ୍ରରେ ଯେତେବେଳେ କୁହାହଉଛି, ସିଏ ହଉଛି ଅମର ସତ୍ତା ମାନେ ଯୋଉମାନେ ଏଠି ଜନ୍ମ ନେଇଥିଲେ, ଏଇଠି ଜନ୍ମ ନେଇଥିଲେ, ଚାଲି ଯାଇଛନ୍ତି, କିନ୍ତୁ ଜନ୍ମ ମୃତ୍ୟୁର ସେଇ ଯୋଉ ବନ୍ଧନ ତା ଦେହରୁ ସେମାନେ ହଉଛନ୍ତି ମୁକ୍ତ, ତାଙ୍କୁ ଛୁଇଁ ପାରେ ନାହିଁ। ଚିରଞ୍ଜୀବୀ ସତ୍ତା ମାନେ ଯାହାକୁ ଆମେ ଏଠି ମୃତ ବୋଲି କହିଥାଉ, ଯାହାକୁ ଆମେ ମୃତ ବୋଲି ମରିଗଲେ କହୁଥାଉ, ସେମାନେ ଜନ୍ମ ମୃତ୍ୟୁର ଅତୀତ ସେଇ ମହିମାମୟ ଧ୍ୟାନରେ ଅବସ୍ଥାନ କରନ୍ତି। କେବେ କଳ୍ପନା କରିଛନ୍ତି ସେଇଠି ଯାଇକରି ପହଞ୍ଚିବା, ଯୋଉଠି ମୃତ୍ୟୁ ନଥିବ, ଯୋଉଠି ଯନ୍ତ୍ରଣା ନଥିବ, ଯୋଉଠି ଅନ୍ଧାର ନଥିବ, ଯୋଉଠି ଅସତ୍ୟ ନଥିବ? ଏଇଭଳିଆ ଗୋଟେ ଜାଗାରେ ମୁଁ ଯାଇକି ଜୀବନରେ ସବୁବେଳ ପାଇଁ ରହିବି, ଯୋଉଠି କେବଳ ଚିର ଆନନ୍ଦ, ଚିର ସୁଖ, ଚିର ମାନେ ଯୋଉଠି ଲୁହ ନଥିବ, କେବଳ ମାନେ ହସ ଥିବ। ତେଣୁ ମାନେ ଚେତନା ଭିତରେ ରହିବି, ନିଶ୍ଚେତନାକୁ ପଡିବେ ନାହିଁ, ଅମରତ୍ୱ ଥିବ। ଏଇଭଳିଆ ଗୋଟେ ଜାଗାରେ ଯାଇକି ରହିବା କଥା କଳ୍ପନା କରିଛନ୍ତି କେବେ? ଏପର୍ଯ୍ୟନ୍ତ କେହି ନାହାନ୍ତି। ତେଣୁ ଆପଣ କହୁଛନ୍ତି ନାଇଁ, ମୁଁ କରିପାରିବି ନାହିଁ, ଏସବୁ ଜିନିଷ ମୁଁ ଭାବିବି ନାହିଁ। କିନ୍ତୁ ବାସ୍ତବରେ ଏମିତି ଜାଗା ଯେ ନାହିଁ ବୋଲିକରି କୁହନ୍ତୁ ନାହିଁ, କାରଣ ଆମେ ଯାଇପାରୁନୁ। ଯୋଉଟା ଆମେ ନ ଦେଖିପାରୁଛୁ ତାହା ହଉଛି ଆମ ପାଇଁ ମିଛ। କିଛି ସମୟ ପୂର୍ବରୁ ଗୋଟେ କ୍ଲାସରେ ରେକର୍ଡିଂ ହଉଥିଲା, ଯେ କ୍ଲାସ ଚାଲିଥିଲା, ସେଥିରେ ଗୋଟିଏ ଜିନିଷ ଦେଖାଇଥିଲା, ତା ଦେହରେ ସେ ଟପିକର ହେଡିଂଟା ଥିଲା କଣ ନା, ଯୋଉ ଇଏ ହେଇଥିଲା କଣ ନା, ତିନୋଟି ପାଗଳାମି ପଛରେ ଅନ୍ତର୍ନିହିତ ସତ୍ୟ। ତିନୋଟି ପାଗଳାମି, ଆପଣ ଥ୍ରୀ ମ୍ୟାଡନେସ୍ ଶ୍ରୀ ଅରବିନ୍ଦଙ୍କର ବର୍ତ୍ତମାନ ଚାରିଆଡ଼େ ପାଞ୍ଚଟା ସ୍ୱପ୍ନ, ତିନୋଟି ପାଗଳାମି କଥା କହୁଛନ୍ତି। ତେଣୁ ତାରି ଭିତରେ ଲୁକ୍କାୟିତ ହେଇକି ରହିଥିବା ସତ୍ୟ କଣ? ତା ଦେହରେ ଗୋଟିଏ ଜିନିଷ ସବୁ ଲେଖି ସାରିଲା ପରେ ଶ୍ରୀ ଅରବିନ୍ଦ ତାର ଲାଷ୍ଟରେ ଗୋଟେ ଆପ୍ରୋଚ କରିଛନ୍ତି ମୃଣାଳିନୀ ଦେବଙ୍କୁ, ମାନେ କହୁଛନ୍ତି ନୋବଲ, ଅନେଷ୍ଟ, ଆଉ କଣ କହୁଛନ୍ତି ବଡ ମାନେ ଯେମିତି କହନ୍ତିନି ନମନୀୟ ଭାବରେ ଗୋଟେ ରିକ୍ୱେଷ୍ଟ କରିଛନ୍ତି ଯେ ଏଇ ଯୋଉ ବାକ୍ୟ, ଇଏ ଯୋଉ ଲାଙ୍ଗୁଏଜ ଏଥିରେ ଲେଖା ହେଇଛି, ଦ ବ୍ରିଫ, କୌଣସି ଏଠୁ ଯେମିତି କାହାରି ପାଖକୁ ଯେମିତି ନଯିବ, କେହି ବି ଯେମିତି ତାକୁ ଶୁଣିପାରିବେ ନା, କେବେ ଲିକ୍ ହବ ନାହିଁ ବୋଲି କହିଲେ। କିନ୍ତୁ ସେଟା କଣ ହେଇଛି ନା, ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ସେ ଯୋଉ ଆଲିପୁର ବମ୍ କେସରେ ଯେତେବେଳେ ଧରା ମାନେ ଜେଲକୁ ଯିବା ଆରମ୍ଭ କଲେ, ଠିକ ସେତିକି ବେଳେ କଣ ହେଇଛି ନା ତାଙ୍କର ସିଜ୍ ହେଲା। ସେଥିରେ କାଳେ କିଛି ସିକ୍ରେଟ ପେପର ଦସ୍ତାବିଜ ଥିବ, ତାକୁ କଣ କଲେ, ଖୋଜାଖୋଜି କଲେ। ଖୋଜାଖୋଜି କରି ଯୋଉ କାଗଜପତ୍ର ଥିଲା ତାକୁ କୋର୍ଟରେ ନେଇକରି ପହଞ୍ଚେଇଥିଲେ। ସେଇ ଯୋଉ ଦସ୍ତାବିଜ ଭିତରେ ଏଇ ଯୋଉ ଥ୍ରୀ ମ୍ୟାଡନେସ୍ ଏଇ ଜିନିଷଟା ଥିଲା ବୋଲିକିରି ଆପଣ ତାକୁ ଦେଖିଛନ୍ତି। ତେଣୁ ଆପଣ ତାକୁ କଣ କଲେ, ଶ୍ରୀ ଅରବିନ୍ଦ ଯେତେବେଳେ ମା ମୃଣାଳିନୀ ଦେବଙ୍କୁ ଚିଠି ଲେଖିଥିଲେ, ୟାକୁ ସମ୍ପୂର୍ଣ୍ଣ ଭାବରେ ସିକ୍ରେଟ ରଖିବ। ଆହୁରି ମଧ୍ୟ ତା ଭିତରେ ଆହୁରି ଗୋଟେ ଦିଟା କଥା କହିଥିଲେ। ଗୋଟେ ଜିନିଷ କହିଥିଲେ କଣ ନା, ସାରା ପୃଥିବୀ ବର୍ତ୍ତମାନ ଏଣ୍ଟାୟାର ନେସନ ସେମାନେ କଣ କରୁଛନ୍ତି, ମୋ ଗେଟ୍ ପାଖରେ ଠିଆ ହେଇଛନ୍ତି, ମୋ ମାନେ ଲକ୍ଷ ଲକ୍ଷ ଲୋକ ମାନେ ଷ୍ଟ୍ରାଇଭିଂ, ସଂଘର୍ଷ କରୁଛନ୍ତି, ଇଏ କରୁଛନ୍ତି, ଉପାସରେ ମଧ୍ୟ ଅଛନ୍ତି, ଯେ ନିଡ୍ ମାଇ ହେଲ୍ପ, ସେମାନେ ମୋର ସହାୟତା କରୁଛନ୍ତି। ତେଣୁ ମୋର ଧର୍ମ ହଉଛି କଣ ନା ସେମାନଙ୍କୁ ସହାୟତା କରିବା ପାଇଁ, ସେଇଥିପାଇଁ ମୁଁ ମିଶନରେ ଆସିକିରି ପହଞ୍ଚୁଛି। ଆଉ ଶେଷକୁ ଯେତେବେଳେ ଏଇଭଳି କଥା କହୁଛନ୍ତି, ତିନିଟା ସ୍ୱପ୍ନ କଥା କହିଲେ, ଯୋଉଥିରେ କି ତାଙ୍କର ଆସ୍ପିରେସନ ଅଛି, କଣ ପାଇଁ କି ଆସ୍ପିରେସନ ଅଛି ଭଗବାନଙ୍କ ପାଇବା ପାଇଁ, ସୋଲର ଭିଜନ ଦେଖିପାରୁଛନ୍ତି, ମାନେ ତା ଭିତରେ ଗୋଟେ ନ୍ୟାସନାଲିଜିମ ଆସିକରି ପହଞ୍ଚୁଛି, ଦେବତାଙ୍କୁ ପାଇବା ପାଇଁ ତାଙ୍କ ଭିତରେ ସଂକଳ୍ପ ଆସିକରି ପହଞ୍ଚୁଛି। ଏଇ ସବୁ ଜିନିଷ ସେ ସ୍ୱପ୍ନ ତା ଭିତରେ କେତେ ଜିନିଷ ରହିଛି, କିନ୍ତୁ ତାକୁ ଶ୍ରୀ ଅରବିନ୍ଦ ମନା କରିଥିଲେ ଏଇ ଚିଠିଟାକୁ ଲିକ୍ କରିବା ପାଇଁ। କିନ୍ତୁ ସେଟା ଲିକ୍ ତ ହେଇଗଲା, ଅନଫର୍ଚୁନେଟଲି ହଉ ବା ଫର୍ଚୁନେଟଲି ହଉ ଲିକ୍ ହେଇଗଲା। ଲିକ୍ ହେଲା ପରେ ଶ୍ରୀ ଅରବିନ୍ଦ କହୁଛନ୍ତି ଏହାର ଯେମିତି ସୁରାକ ବି ମଧ୍ୟ କେହି ପାଇବେ ନାହିଁ, ଯେମିତି କୌଣସି ବ୍ରିଥ୍ ମଧ୍ୟ ବାହାରକୁ it will pass to nobody। କିନ୍ତୁ ଆମେ ତାକୁ କଣ କଲୁ, ଅବଶ୍ୟ ହେଇଗଲାଣି, ହୁଏତ ତା ଭିତରେ କିଛି ଭଲ ଜିନିଷ ଅଛି, ସ୍ୱପ୍ନ ଭିତରେ ଆପଣମାନେ ଦେଖିଛନ୍ତି, ଯୋଉଥିପାଇଁ କି କଣ କରୁଛି ଯାଇଛନ୍ତି, ଆପଣ ବର୍ତ୍ତମାନ ବୁଲି ବୁଲିକରି ବାଣ୍ଟୁଛୁ। କିନ୍ତୁ ବାଣ୍ଟିବା ପରେ କଣ ହଉଛି ନା ଲୋକ ତାକୁ ପଢନ୍ତୁ ନ ପଢନ୍ତୁ, ଅନ୍ତତଃ ସେମାନଙ୍କର ଗୋଟିଏ ଜିନିଷ ହୁଏତ ଆସିଥିବ ଯେ ଏମାନେ ପାଗଳ, ମାନେ ଶ୍ରୀ ଅରବିନ୍ଦ ପାଗଳ, ତେଣୁ ତାଙ୍କ ଭକ୍ତମାନେ ପାଗଳ ହେଇଥିବେ। ନ୍ୟାଚୁରାଲି ଆମେ ପାଗଳ। କାହିଁକି ପାଗଳ ନା ଆମକୁ ପାଗଳର ସଂଜ୍ଞା କଣ? ଗୋଟେ ଜିନିଷ ହେଇଥିବ ଆଇଦର ମାନେ ଆବନର୍ମାଲ ହେଇଥିବ, ନହେଲେ ସୁପର ନର୍ମାଲ ହେଇଥିବ। କେମିତି କଣ ନା ଏତେ ଚେତନାର ଉର୍ଦ୍ଧ୍ୱରେ ଆପଣମାନେ ଅଛନ୍ତି। ଦ୍ୱିତୀୟ ମାନଙ୍କୁ ସ୍ୱାଗତ। ତେଣୁ ସେଇ କଣ କହନ୍ତି, ଆଇଦର ଆବନର୍ମାଲ ହେଇଥିବେ ନହେଲେ ସୁପର ନର୍ମାଲ ହେଇଥିବେ, ଯାହାକୁ ସେମାନେ ପାଗଳ ବୋଲି କହନ୍ତି। କାରଣ ସେମାନେ ଯୋଉ ଚେତନା ନର୍ମାଲି, ସେମାନେ ଯଦି ସାଧାରଣ ପୃଥିବୀ ଯୋଉ ଚେତନାର ଚେତନା ଠାରୁ ଅନେକ ଉର୍ଦ୍ଧ୍ୱରେ ଅଛନ୍ତି। To be very frank, honestly, ଆପଣଙ୍କ ମନ, ଆପଣମାନେ ନୁହନ୍ତି ଯେ ମତେ ଛାଡି ମାନେ ବସିଛନ୍ତି ଏଠି, ଆପଣମାନେ ମାନେ ଆମେ ସମସ୍ତେ ସହଯାତ୍ରୀ, ଆମେ ଏକା ସାଙ୍ଗରେ ଯାଉଛୁ। ତେଣୁ କଣ କରୁଛନ୍ତି ତାକୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି ଯେ ଏ ଯୋଉ ଯାଉଛନ୍ତି, ଆମେ ଯୋଉ ରାସ୍ତାରେ ଯାଉଛନ୍ତି, ସେଥିରେ କଣ ଯୋଉ ବାଟରେ ଅଛି କଣ, ଯାହାକୁ ନେଇକିରି ଆମେ ଯାଉଛୁ, ଯୋଉ ସତ୍ୟକୁ ଆମେ ଖୋଜିବା ପାଇଁ ଯାଉଛୁ, ସେଥିରେ ଗୋଟିଏ ଜିନିଷ ଅଛି କଣ, ଅଭିପ୍ସା କରି ଏ ଜିନିଷ ବାହାରକୁ ଯିବା କଥା ନୁହେଁ। କିନ୍ତୁ ଆପଣମାନେ ଚେତନାର ଏତେ ଉର୍ଦ୍ଧ୍ୱରେ ଅଛନ୍ତି, ସାଧାରଣ ସ୍ତରରେ ଯୋଉ ଅନ୍ଧକାରରେ ରହୁଥିବା, ଅନ୍ଧକାର ଚେତନା ଭିତରେ ଯୋଉ ରହୁଥିବା ମଣିଷମାନେ, ସେମାନେ ଆପଣଙ୍କୁ କହୁଛନ୍ତି ପାଗଳ ଗୁଡାକ, ଆଉ କିଛି ନାହିଁ। ବର୍ତ୍ତମାନ ସମସ୍ତେ ମନେ କରନ୍ତୁ, ବର୍ତ୍ତମାନ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଯାଉଥିବେ, ବାହାରୁଥିବେ, ପ୍ରସେସନ ଦେଖୁଥିବେ, ଆପଣ ତାକୁ ଛାଡିକିରି ବର୍ତ୍ତମାନ ସାବିତ୍ରୀ କ୍ଲାସରେ ବସିଛନ୍ତି। ତେଣୁ ଲୋକ ନାଚୁରାଲି ଆପଣଙ୍କୁ କହିବେ ନା ପାଗଳ ବୋଲିକି। ସେମାନେ ଯେତେବେଳେ ଦେଖୁଛନ୍ତି ଲକ୍ଷ୍ମୀ ପୂଜା ମାନେ ପୂଜା ହଉଛନ୍ତି, ହୁଳୁହୁଳି ପକଉଛନ୍ତି, ପୂଜା କରୁଛନ୍ତି, କଣ ନାହିଁ କଣ କରିଚାଲୁଛନ୍ତି, ସେତେବେଳେ ଆପଣ କଣ କରୁଛନ୍ତି? ପାଠଚକ୍ରରେ ବସିଛନ୍ତି। ତେଣୁ ଲୋକ ନାଚୁରାଲି କହୁଛନ୍ତି ପାଗଳ। ଯାହା ବି ହଉ, କିନ୍ତୁ କଥା ହଉଛି ତା ଭିତରେ ଯୋଉ ସତ୍ୟ ଅଛି, କେତେ ଗୁଡ଼ିଏ ସତ୍ୟ ଯୋଉଟାକୁ ଆପଣ କଳ୍ପନା କରିପାରିବେନି। କଣ ହଉଛି ନା ଆତ୍ମାର ଇଭଲ୍ୟୁସନ। ସେ ଆତ୍ମା ଚାହୁଁଛି ଭଗବାନଙ୍କ ସହିତ ମିଶିବ, କେମିତି ଭଗବାନଙ୍କୁ ପାଇବ ରାସ୍ତା ଖୋଜୁଛି। ଶ୍ରୀ ଅରବିନ୍ଦ ବୁଝେଇଲେ ଭାରତ ମାତା ପ୍ରତି, ମଦରଲ୍ୟାଣ୍ଡଙ୍କ ପ୍ରତି ତାଙ୍କୁ ଯୋଉ ରେସପେକ୍ଟ ଥିଲା, ମା ଇଏ ଭାରତ ଇଏ ହଉଛନ୍ତି ମୋର ମା, ଅନ୍ୟମାନେ କାହା ପାଇଁ, କିଏ କାହା ପାଇଁ ମାଉଣ୍ଟେନ ରିଭର, କିନ୍ତୁ ମୋ ପାଇଁ ହଉଛନ୍ତି ମା। ଆସ୍ପିରେସନ କରୁଛନ୍ତି, କଣ ପାଇଁ କରୁଛନ୍ତି? ତା ଭିତରେ ଯଦି ଭଗବାନ, ତାପରେ ବାସ୍ତବ ସତ୍ୟ ରହୁଛି କଣ ନା ଇଏ ଯାହା ସବୁ ଅଛି ସବୁ ଯାକ ମୋର, ଯୋଉ ସାକ୍ଷ୍ୟ ଭାବ, ଯୋଉ ଦାସ୍ୟ ଭାବ, ଇଏ ସବୁ ଯାକ ଭଗବାନଙ୍କର, ମୋର କେବଳ ଯେତିକି ଦରକାର ମୁଁ କେବଳ ତାକୁ ଛାଡ଼ିଲେ ଆଉ ସବୁ ଯାହା ମୁଁ ସବୁ ଯାକ ଭଗବାନଙ୍କୁ ଦେଇଦେବି। ଏଇ ଯୋଉ ଦାସ୍ୟ ଭାବ, ଏସବୁ ଜିନିଷ ତା ଭିତରୁ ଇଏ ଯୋଉ ଆପଣଙ୍କର ତିନୋଟି ପାଗଳାମି ଭିତରୁ ଯୋଉ ଥ୍ରୀ ମ୍ୟାଡନେସ୍ ବୋଲିକିରି କହୁଛନ୍ତି, ତା ଭିତରେ ଯାଉଛନ୍ତି। କିନ୍ତୁ ପ୍ରକୃତରେ ଆମେ ତା ଭିତରକୁ ଯାଇଲେନି, ଗଲୁଣି କି? କନସିୟସନେସ୍ କେତେ ଜାଗ୍ରତ ହବା ଆରମ୍ଭ କରୁ। ସାରା ପୃଥିବୀ ଅପେକ୍ଷା କରିଛି, ମୁଁ ତାକୁ ସହାୟତା କରିବା ପାଇଁ ଆସିଛି। ଏଇ ଯୋଉ ବିରାଟ ଭାବ, ଯୋଉ ଚେତନାର ବିସ୍ତୀର୍ଣ୍ଣତା, ବିଶାଳତା, ଭଗବାନଙ୍କର ଶ୍ରୀ ଅରବିନ୍ଦଙ୍କର ଆସିବାର ଆଗମନର ଉଦ୍ଦେଶ୍ୟ, ଏଇ ସବୁ ଜିନିଷକୁ ତ ପ୍ରକୃତରେ ଆମେ ହୃଦୟଙ୍ଗମ କରୁଛୁ। ସେ ଓପନିଂ ଆସୁଛି, ସେ ଏନଲାର୍ଜମେଣ୍ଟ ଆସୁଛି, ସିଏ ଯୋଉ ଦାସ୍ୟ ଭାବ ଆସିବା ଦରକାର ସିଏ ଆସୁଛି, ସେଇ ଆସ୍ପିରେସନ ଆସୁଛି। ତେଣୁ ଏଇ ସବୁ ଜିନିଷ ଆସୁଛି ନା ପ୍ରକୃତରେ ସମୱେୟାର we are sitting, ଆମେ କୋଉଠି ଅଛୁ ସେଇ ଜିନିଷକୁ ଦେଖିବା କଥା। ତେଣୁ ବର୍ତ୍ତମାନ କହିଲେ କଣ, ଚିରଞ୍ଜୀବୀ ସତ୍ତା ମାନେ ଯାହାକୁ ଆମେ ଏଠାରେ ମୃତ ବୋଲି ଦେଖିଥାଉ, ସେମାନେ ଜନ୍ମ ମୃତ୍ୟୁର ଅତୀତ ସେଇ ମହିମାମୟ ଧାମରେ ଅବସ୍ଥାନ କରନ୍ତି। କେବେ କଳ୍ପନା କରନ୍ତି ସେ ଅବସ୍ଥାନ କରିବା କଥା ଛାଡ଼ନ୍ତୁ, ଏଇଟା ହିଁ ପ୍ରକୃତରେ ଆପଣଙ୍କ ଘର। ଆପଣ ଯୋଉ ଘରେ ରହୁଛନ୍ତି, ଦୋତଲା କରିଛନ୍ତି, ଝାଡୁ ମାରି ମାରି ଥକି ପଡ଼ିଲେଣି, ତାକୁ ରଙ୍ଗ ଦେଇ ଦେଇକି ଥକି ପଡ଼ିଲେଣି, ସିଏ ଘର ଆପଣଙ୍କ ସାଙ୍ଗରେ ଯିବ ନାହିଁ। ସେଇ ଯୋଉ ମହିମାମୟ ଘର ଯିଏକି ହଉଛି ଧାମ, ସେଟା ହଉଛି ସେଇ ଯୋଉ ଜନ୍ମ ମୃତ୍ୟୁ ଅଧିକ ମାନେ ଅତୀତ, ସେଠିକି ସେ ଯାଇପାରେ ନା, ତାକୁ ଛୁଇଁ ପାରେ। ତାକୁ ସେମାନେ କଣ କରନ୍ତି, ତ୍ୟାଗ କରି ଅଶ୍ୱପତିଙ୍କ ସାମ୍ନାରେ ସେମାନେ ଆସି ଉପସ୍ଥିତ ହଉଛନ୍ତି ଏବଂ ତାଙ୍କୁ ସିଧା ଆସୁଛନ୍ତି, ଆସି ପ୍ରଭୁଙ୍କୁ ଦେଖା କରୁଛନ୍ତି ଏବଂ ସକଳ ବାକ୍ୟର ଅତୀତ ଯୋଉ ପ୍ରଜ୍ଞାବାଣୀ ସବୁ ପ୍ରଦାନ କଲେ। ଯେମିତି ଅନୁସୂୟାକୁ ବସ୍ତ୍ର ପ୍ରଦାନ କରାଯାଇଥିଲା, ଯେମିତି ପାଶୁପତ ଅସ୍ତ୍ର ଅର୍ଜୁନଙ୍କୁ ମିଳିଥିଲା, ଯୋଉ ବିଭିନ୍ନ ପ୍ରକାର ତପସ୍ୟା କରିକି ସେମାନେ ସବୁ ଯୋଉ ବିଭିନ୍ନ ପ୍ରକାର ସେମାନେ ପାଇଛନ୍ତି, ତାଙ୍କର ସବୁ ଅସ୍ତ୍ରଶସ୍ତ୍ର ସବୁ ଯାହା ପାଇଛନ୍ତି, ଯୋଉ ବାଣୀ ପାଇଛନ୍ତି, ଠିକ ସେମିତି ପ୍ରଭୁ ଯେତେବେଳେ ଯାଉଛନ୍ତି ସକଳ ବାକ୍ୟର ଅଧିକ ଅତୀତ ପ୍ରଜ୍ଞାବାଣୀ ସବୁ ପ୍ରାପ୍ତ କଲେ। କାରଣ ପ୍ରଭୁ ହଉଛନ୍ତି କଣ ନା ଇନକାର୍ନେସନ ଅଫ ୱିଜଡମ, ସେ ଯୋଉ ପ୍ରଜ୍ଞାର ଅବତାର ହଉଛନ୍ତି ପ୍ରଭୁ। ତେଣୁ ତାଙ୍କ ପାଇଁ ଯୋଉଟା ଦରକାର ଇଏ ଦିଆହେଲା। ମହିଷାସୁରକୁ ମାରିବା ପାଇଁ ଆସିଲେ କିଏ ସେ ନା ମହିଷାମର୍ଦ୍ଦିନୀ ଦୁର୍ଗା ଆସିଲେ, ତାଙ୍କୁ ଅସ୍ତ୍ର ଦିଆଗଲା, ତାଙ୍କର ଅସ୍ତ୍ର ଦରକାର ଥିଲା, ସେଠି ଅସ୍ତ୍ର ଦିଆଗଲା। କିନ୍ତୁ ବର୍ତ୍ତମାନ ଯୋଉ ଆସିକରି ପହଞ୍ଚିଛନ୍ତି ପ୍ରଭୁ ଆସିଛନ୍ତି କଣ କରିବା ପାଇଁ? ଦୁନିଆର ରୂପାନ୍ତର କରିବା ଆରମ୍ଭ କଲା। ସମସ୍ତଙ୍କୁ ମାରିଦେଲେ ହବ ନାହିଁ। ଆପଣଙ୍କ ପୁଅ ଚଗଲା ହଉଛି, ତାକୁ ଦି ଚାପୁଡା ପକେଇବେ, ସେ କଣ ବଦଳିଯିବ? କେବେ ବଦଳିବାର ସମ୍ଭାବନା ନାହିଁ। ବରଂ ବଦଳିଲା ଭଳିଆ ଦେଖାଯିବ, କିନ୍ତୁ ତା ଭିତରେ ରାଗ ଥିବ। କଣ ନା ମୁଁ ଏଇଆ କହିଥିଲି, ମୋ ବାପା ମତେ ଚାପୁଡା ମାରିଦେଲେ, ତେଣୁ ବାପାର ସମୟ ପଡୁ ମୁଁ ମଧ୍ୟ ତାକୁ ଦେଖିବି ଚଟକଣା ମାରିବା ପାଇଁ ପ୍ରସ୍ତୁତ ହେଇଛି। କିନ୍ତୁ ସେଥିପାଇଁ ଆପଣ ବଦଳେଇ ପାରିଲେ ନା, ଟିଟ୍ ଫର ଟାଟ୍ ହବ ନାହିଁ। ତାକୁ ବୁଝେଇବାକୁ ପଡିବ, ବାବାରେ ତୋ ଜିନିଷ ଏଇଆ, ୟାରି ଭିତରେ ରହିବୁ, ଏଇ ଜିନିଷ ଜାଣିବୁ, ତାପରେ ସେ ଦୁନିଆ ବଦଳିବା ଆରମ୍ଭ କରିବ। ସେଇ ଯୋଉ ପ୍ରଜ୍ଞାର ବାଣୀ, ସକଳ ଜ୍ଞାନର ଅତୀତ ଯୋଉ ପ୍ରଜ୍ଞା ବାଣୀ, ସେମାନେ ଆସି କଣ କରୁଛନ୍ତି? ପ୍ରଭୁଙ୍କୁ ଦଉଛନ୍ତି। ପାପ ପୁଣ୍ୟର ରାଜାମାନେ, ପାପ ଆଉ ପୁଣ୍ୟର ରାଜାମାନେ ବୃଦ୍ଧିର ବିଚାରାଳୟରେ ଆବେଦନକାରୀ ରୂପେ ଉପସ୍ଥିତ ହୋଇ ପ୍ରତ୍ୟେକ ବିରୋଧୀ ପକ୍ଷ ତାଙ୍କର ନିଜ ନିଜର ଧର୍ମମତକୁ ଦୃଢ ଭାବରେ ଉପସ୍ଥାପନ କରୁଛନ୍ତି। ଆରେ ଭଗବାନ ତ ଏକ, ସେଇ ଆଲ୍ଲା, ସେଇ ଯୀଶୁ, ସେଇ କୃଷ୍ଣ, ସେଇ ହଉଛନ୍ତି ଏକ। ଆପଣ କହୁଛନ୍ତି ମୋ ଭଗବାନ ବଡ, ସିଏ କହୁଛନ୍ତି ମୋ ଭଗବାନ ବଡ, ସିଏ କହୁଛି ମୋ ଭଗବାନ ବଡ। ତ ମା ଯେମିତି କହିଛନ୍ତି, ମାନେ ଏଇ ଜିନିଷ କରିବନି, ଯଦି ପାଠଚକ୍ର କରିବ କହିବନି ତାଙ୍କ ଦେବତା ଖରାପ, ଆମ ଦେବତା ଭଲ, ସେମାନଙ୍କର ଥିଓରି ଖରାପ, ଆମ ଥିଓରି ଭଲ, ସେମାନେ ହଉଛନ୍ତି ନିମ୍ନ ସ୍ତରର, ଆମେ ହଉଛୁ ଉଚ୍ଚ ସ୍ତରର। ଏ ଜିନିଷ କେବେ କରିବ ନାହିଁ, ଷ୍ଟ୍ରିକ୍ଟଲି ଫରବିଡେନ୍। ପାଠଚକ୍ରରେ ଏସବୁ ଜିନିଷ ନାହିଁ। ଆପଣ ଆପଣଙ୍କ କାମରେ ରାସ୍ତାରେ ଯିବେ, ସେମାନେ ତାଙ୍କ ରାସ୍ତାରେ ଯିବେ। ଗୋଟେ ସମୟ ଆସିକରି ପହଞ୍ଚିବ, ସତ୍ୟ ନିଜେ ନିଜେ କଣ କରିବ ନା ସମସ୍ତଙ୍କୁ ଟାଣିବ, ଆପଣଙ୍କର ଟାଣିବା ଦରକାର ନାହିଁ। ପ୍ରତ୍ୟେକ ପକ୍ଷ ନିଜକୁ ଭଗବାନଙ୍କର ମୁଖପାତ୍ର ବୋଲି ବିଶ୍ୱାସ କରୁଥିଲେ। ଯିଏ କହିବ, ଇଏ କହୁଛି କଣ ନା ମୁଁ ବି ଭଗବାନଙ୍କର, ଯେମିତି କଂଗ୍ରେସର ବର୍ତ୍ତମାନ ପରୀକ୍ଷା ମାନେ ଇଏ ଚାଲିଛି, ତାଙ୍କର ଲିଡର ସିଲେକ୍ସନ ଚାଲିଛି, କିଏ କଂଗ୍ରେସର ପ୍ରେସିଡେଣ୍ଟ ହବ। ଖଡ଼ଗେ ଚାଲିଛି, ଏପଟେ ଶଶି ଥାରୁର ଚାଲିଛି। ଇଏ କହୁଛି ମୁଁ ବି ମାନେ ହଉଛି ମାନେ ମନେକର ମାନେ ଗାନ୍ଧୀଙ୍କ ଆଶୀର୍ବାଦ ନ ନେଲେ ହବ ନାହିଁ। ତେଣୁ ଇଏ କହୁଛି କଣ ନା ମୁଁ ବି ତାଙ୍କ ଲୋକ, ସିଏ ବି ତାଙ୍କ ଲୋକ। ତେଣୁ ପ୍ରଚ୍ଛନ୍ନ ଭାବରେ ଚାଲିଛି, ତା ଭିତରେ ଗୋଟେ କିଏ ଜିତିବ। ତେଣୁ ଯୋଉଠି ସେଟା ହଉଛି end of the day floating vote, ଯୋଉଠିକି ଆସିବ ଜଣାଯିବ। ତେଣୁ ଦି ଜଣ ଯାକ କହୁଛନ୍ତି, ଇଏ ବି କହୁଛି ମୁଁ କଂଗ୍ରେସ, ସିଏ ବି କହୁଛି ମୁଁ କଂଗ୍ରେସ, ଆମ ଭିତରେ ଅଛି, କିନ୍ତୁ ଦେଖିଲା ବେଳକୁ ତାଙ୍କ ଭିତରେ ଛଡାବଡା ପେଲା ଠେଲା ହଉଛି, କିଏ କାହାକୁ ସହଯୋଗ କରିବ। ଆଲୋକର ଦେବତା ମାନେ ଏବଂ ଅନ୍ଧକାରର ଅସୁର ମାନେ ଏକ ବହୁମୂଲ୍ୟ ପୁରସ୍କାର ରୂପେ ଯୋଗୀବରଙ୍କ ଅନ୍ତରାତ୍ମାକୁ ଅଧିକାର କରିବା ପାଇଁ ପରସ୍ପର ସହିତ ଯୁଦ୍ଧରେ ଲିପ୍ତ ଅଛନ୍ତି। କିଏ ଆଣିପାରିବ, କାହାକୁ ନେଇପାରିବ? କୃଷ୍ଣ ଯୋଉଠିକି ଯିବେ ଯୁଦ୍ଧରେ ବିଜୟ ହଉଛି ସେଇଠି। ତେଣୁ କୃଷ୍ଣକୁ ନବା ପାଇଁ ଯେମିତି ଯାଇଥିଲେ, କିନ୍ତୁ ଦେଖିଲେ କୃଷ୍ଣ ଯେତେବେଳେ କହିଲେ ମୁଁ ଯୁଦ୍ଧ କରିବି ନାହିଁ, ସେତେବେଳେ କଣ କହିଲେ, ତାଙ୍କ ଅସ୍ତ୍ରଶସ୍ତ୍ର ଭାଇଙ୍କୁ ନେଇକରି ଦୁର୍ଯ୍ୟୋଧନ ପଳେଇଗଲେ ଏବଂ ଅର୍ଜୁନ ତ ଅଲ୍ଟିମେଟଲି ଆସିକରି ପହଞ୍ଚିଲେ କୃଷ୍ଣଙ୍କ ପାଇଁ ରହିଲା, ଆଉ ତ କିଛି ନାହିଁ। ଅର୍ଜୁନ ଯୁଦ୍ଧ ଅସ୍ତ୍ର ଶସ୍ତ୍ର ସେନା ରାଜ୍ୟ ସବୁ ଯାକ ତାଙ୍କ ବର୍ତ୍ତମାନ ପଳେଇଗଲା ଭାଇଙ୍କ ସହ, ବଳରାମଙ୍କ ସହ। କୃଷ୍ଣ ରହିଛନ୍ତି କଣ ନା ଏକୁଟିଆ ରହିଛନ୍ତି। ଅର୍ଜୁନକୁ ପଚାରିଲା, ତୁ କଣ, ସେ ତ ସବୁ ନେଇକରି ପଳେଇଗଲା, ଆଉ ତୁ କଣ ତୁ ପାଇଁ ନବୁ? ଅର୍ଜୁନ ଟିକେ ହସିଲା, କହିଲା ଯାହା ପାଇଁ ତ ଆସିଥିଲେ ତାକୁ ତ ସେ ଛାଡି ଦେଇକି ଯାଇଛି, ଯାହାକୁ ନବା କଥା ତାକୁ ତ ଛାଡି ଦେଇକି ଚାଲିଗଲା। ଆରେ ମଖନଟା ସିନା ନେଇକରି ଚାଲିଗଲା, କିନ୍ତୁ ମଖନ ଚୋରକୁ ତ ଛାଡି ଦେଇକିରି ଗଲା। ତେଣୁ ମୋର କଣ ପ୍ରୋବ୍ଲେମ ଅଛି? ଯାହାକୁ ମୁଁ ନବା ପାଇଁ ଆସିଛି ସେ ସେଇଟାକୁ ହିଁ ଛାଡି ଦେଇଗଲା। ଏଗୁଡାକୁ ଇଏ କଣ ହଉଛି? ଯାହାର ଲୋମ କୂପମୂଳରୁ ଏଇଭଳିଆ ଅନନ୍ତ କୋଟି ମହାଭାରତ ଯୁଦ୍ଧ ହଉଛି, ଏଇଭଳିଆ କେତେ ମହାରଥୀ ଭୀଷ୍ମ ଦ୍ରୋଣ କର୍ଣ୍ଣ ଅର୍ଜୁନ ବୁଲୁଛନ୍ତି, ୟାକୁ ଛାଡି ଦେଇକିରି ନେଇକିରି ଗଲା କଣ ନା କେଇଟା ଲୋକକୁ ନେଇକିରି ଗଲା ଯାହାର ସ୍ଥିତି ନାହିଁ। ଯାହା ହଉ, ତାର ଆମେ ସେଇ ଯୋଉ ଦୁଇଟି ଲାଇନ, ଗୋଟିଏ line, wisdom that exceeds all phrase, ପ୍ରତ୍ୟେକ ବାକ୍ୟର ଅତୀତ, ସମସ୍ତ ସକଳ ବାକ୍ୟର ଅତୀତ ସେ ଯୋଉ ପ୍ରଜ୍ଞାବାଣୀ, ସେଇକୁ ଗୋଟିଏ ଲାଇନକୁ ଆମେ ଟିକେ ଆଲୋଚନା କରିବା। ତାପରେ ହୁଏତ ସେଇ ସମୟ ଷ୍ଟିପୁଲେଟେଡ ଟାଇମ ଭିତରେ ଆମେ ଏତିକି କେବଳ ବୁଝିବା ପାଇଁ ଚେଷ୍ଟା କରିବା। Wisdom which exceeds all phrase, ସବୁ ସ୍ତରକୁ ଯେତେବେଳେ ସକଳ ଜ୍ଞାନକୁ ଟପିଯାଏ ଫେଜ୍। ଟ୍ରୁ ୱିସଡମ୍ ବୁଝିପାରେ ନା, ମାଙ୍କ ପାଖକୁ ଜଣେ ଯାଇକିରି ଗୋଟେ ଚିଠି ଦଉ, ଯାଇକିରି ପହଞ୍ଚିଲା ଦେଖା କରିବା ପାଇଁ, ଗେଟ୍ କିପର ଛାଡ଼ିବାକୁ ରାଜି ନୁହଁ, ତାକୁ ଯେପର୍ଯ୍ୟନ୍ତ ନ ଆସିଛି ସେ ଛାଡ଼ିବାକୁ ରାଜି ନୁହଁ। ସେଠୁ ସେ ଲୋକ ଆସିକିରି ପହଞ୍ଚିଲା, ଯାଇକିରି ଗୋଟେ ତାର ଭିଜିଟିଂ କାର୍ଡଟା ପଠେଇଲା, ଲେଖିଦେଲା ଯେ ଗୋଟେ ଜଣେ ଜ୍ଞାନୀ ଲୋକ ଆସିକିରି ପହଞ୍ଚିଛି ଦେଖା କରିବା ପାଇଁ। ମାଙ୍କ ପାଖକୁ ସେ ନେଇକି ଦେଇଦେଲା। କହିଲେ ମା ତାକୁ ଦେଖି ଦେଇକିରି ହସିଦେଲେ, କହିଲେ ଅଜ୍ଞାନର ଦୁନିଆରେ ଜ୍ଞାନୀ ଆସିଲେ କୋଉଠୁ? ତେଣୁ ଏଇ ହଉଛି ଜ୍ଞାନ। ଜଣେ କହିବ ପ୍ରବଳ ଜ୍ଞାନୀ କଣ ନା highest and wisest seeing is the wisest. ଜଣେ ଲୋକ ସବୁଠାରୁ ବେଶୀ ଜ୍ଞାନୀ କେମିତି କଣ ଦେଖିବ ନା ହାଇଏଷ୍ଟ ସବୁଠାରୁ ଉଚ୍ଚତାରେ ବେଶୀ ଦେଖିବ, ଆଉ କଣ ୱାଇଡେଷ୍ଟ ଯେତେ ବିସ୍ତୀର୍ଣ୍ଣତାରେ ଯେତିକି ଦେଖେଇବ ସେଇ ହଉଛି ୱାଇଡେଷ୍ଟ। ଠିକ ଅଛି, କେମିତି କଣ ଜାଣିବା ନା ମନେ କରନ୍ତୁ କେଉଁଝରରେ ଗୋଟେ ଲୋକ ରହୁଛି, ଜଣେ ରହୁଛନ୍ତି, କିମ୍ବା ହରିଚନ୍ଦ୍ରପୁରରେ ଜଣେ ରହୁଥିବ, ଭୁବନେଶ୍ୱରରେ ଜଣେ ରହୁଥିବ, ସେମାନେ କହିବେ କଣ ନା ଆମେ ଏଇ ଓଡ଼ିଶା ଭିତରେ ରହିବୁ। ଆଉ ଜଣେ କହିବେ ନା ନାଇଁ ଓଡ଼ିଶା ନାହିଁ, ଇଣ୍ଡିଆ ନାହିଁ, ମୁଁ ପୁରା ୟୁରୋପ ବୁଲିକି ଆସିଛି, ତେଣୁ ମୁଁ ହଉଛି ସବୁଠାରୁ ଜ୍ଞାନୀ। ଆଚ୍ଛା, ଇଏ ୟୁରୋପ ଠାରୁ ଛାଡ଼ିଦେଲା ପରେ ୟୁରୋପ ପରେ କଣ ଆଉ କିଛି ନାହିଁ। ଆଉ ଜଣେ କହିବ ମୁଁ ସବୁଠାରୁ ଉପରକୁ ଯାଇଛି ସେଇଥିପାଇଁ ମୁଁ ଜ୍ଞାନୀ। କୋଉଠିକି ନା ତ୍ରିଶଙ୍କୁର ସ୍ୱର୍ଗ ପର୍ଯ୍ୟନ୍ତ ଯାଇଛି, ଚନ୍ଦ୍ରମଣ୍ଡଳ ପୃଷ୍ଠ ଯାଇଛି। ଆରେ ଚନ୍ଦ୍ରମଣ୍ଡଳ ପରେ କଣ ଆଉ ଦୁନିଆ ନାହିଁ, କେବଳ ଚନ୍ଦ୍ରମଣ୍ଡଳଟା ଶେଷ? ଅନ୍ୟମାନେ ଯାଇନଥିଲେ ତୁମେ ସେଇଟାକୁ ଟପିଛ, ଏପଟରେ ଚନ୍ଦ୍ରମଣ୍ଡଳକୁ ଟପିଛ, ସେପଟରେ କଣ କରୁଛ ନା ଆମେରିକାକୁ ଟପିଛ, ଛୁଇଁଛ, ସେଇଥିପାଇଁ ତମେ ଭାବୁଛ ମୁଁ ହଉଛି କଣ ହାଇଏଷ୍ଟକୁ ଯାଇଛି ଆଉ ୱାଇଡେଷ୍ଟକୁ ଯାଉଛି, ସେଇଥିପାଇଁ wisest. But it is a relative term. ଚନ୍ଦ୍ରମଣ୍ଡଳ ଉପରେ ଯାଇକି ଠିଆ ହେଲା ବେଳକୁ ଦେଖିବ ମହାଶୂନ୍ୟ ଆହୁରି କୁଆଡେ କେତେ ଲମ୍ବିଛି ତାର ଠିକ ନାହିଁ, ଆଖିକି ଦେଖାଯାଉନି। କାରଣ ଏପର୍ଯ୍ୟନ୍ତ ବିଜ୍ଞାନ ଯେତିକି ବାଟ ଯାଇଛି ସିଏ ହଉଛି ସୀମିତ, ଅନେକ ବାଟ ଯାଉଛି, ସେଠି ଯାଇକିରି ପହଞ୍ଚିଗଲା ପରେ ଅନେକ ଜିନିଷ ଦେଖାଯାଉଛି। ତେଣୁ ଆପଣ ଦେଖିଲେ କାହାକୁ, ଖୋଜିଲେ କାହାକୁ, ପାଇଲେ କାହାକୁ? କେହି ଯାଇନାହାନ୍ତି, ଆପଣ ଯାଇଛନ୍ତି, ସେଇଥିପାଇଁ ଲୋକମାନେ ଭାବୁଛନ୍ତି ଆପଣ ୱାଇଜେଷ୍ଟ। କିନ୍ତୁ ଆହୁରି ଅନେକ ବାଟ ଅଛି ଯିବାକୁ ଅଛି, ଚାଲିବି ଚାଲିବି ନ ପଡ଼ିବି ଥକି ମୁଁ ଦିବାକରୁ ଆଖି। ତେଣୁ ୱାଇଜେଷ୍ଟ ହଉଛି ରିଲେଟିଭ ଟର୍ମ, କହିପାରିବା ନା ଇଏ ହଉଛି ୱାଇଜେଷ୍ଟ। ତେଣୁ ଯୋଉ ଟ୍ରୁ ୱିସଡମ୍ ବୋଲିକରି କହୁଛନ୍ତି, ଯୋଉ ୱିସଡମ୍ ବୋଲିକରି କହୁଛନ୍ତି ପ୍ରଜ୍ଞା, ଟ୍ରୁ ୱିସଡମ୍ କଣ ହଉଛନ୍ତି? The self formulation of the truth. ସତ୍ୟ ଆପେ ଆପେ ପରିପ୍ରକାଶିତ ହବ, ନିଜକୁ ପ୍ରକାଶ କରିବ। Truth in terms of the knowledge, ସେଇ ହଉଛି ଜ୍ଞାନ। ସର୍ବୋତ୍ତମ ସତ୍ୟ ନିଜକୁ କଣ କରିବ ନା ସେଲ୍ଫ ଫର୍ମୁଲେସନ, ସିଏ ନିଜକୁ ଆସି ନିଜକୁ ଅଭିବ୍ୟକ୍ତ କରିବ, ସେଇ ହଉଛି ଜ୍ଞାନ। ଆମେ କୋଉ ଜ୍ଞାନ ରହୁଛୁ? ୟୁନିଭର୍ସିଟିରେ ପଢିବା ଆରମ୍ଭ କରୁଛୁ ଯାହା ଆମକୁ ପଢିଥିଲେ। ଆମେ ଆପଣଙ୍କୁ ଆଗରୁ ମଧ୍ୟ କହିଥିବି, ମନେ କରନ୍ତୁ ୟୁନିଭର୍ସିଟିରେ ଅଛି କଣ ନା ସ୍ପେଶାଲ ପେପର ଅଛି ଲାଇଫ ଡିଭାଇନ। ଲାଇଫ ଡିଭାଇନ ପଢିଲା ବେଳକୁ ଦାନ୍ତ ଭାଙ୍ଗି ଯାଉଥିବ ଆପଣଙ୍କର, ଯଦି ଦେଖୁଥିବେ ପଢୁଥିବେ ମୁଣ୍ଡ କଟକଟ ହଉଥିବ। କିନ୍ତୁ କଣ ଗୋଟେ ସେଠି ଯାଇକିରି ପଢିକିରି ପିଲା ଲାଇଫ ଡିଭାଇନ ପଢିକି ଆସୁଛନ୍ତି ସ୍ପେଶାଲ ପେପର ନେଇକି। ତାଙ୍କୁ ପଚାରିଲି ଆପଣ ଫିଲୋସଫିରେ ପିଜି କରିଛନ୍ତି ନା? ହଁ। ସ୍ପେଶାଲ ପେପର ଥିଲା କଣ ନା ଲାଇଫ ଡିଭାଇନ। ନା ସେ କଣ କହିଲା ମୁଁ କଣ ଜାଣିଛି, ମୁଁ ଯେତିକି ଜାଣିଛି ଆମ ସାର୍ ବି ସେତିକି ଜାଣିଛନ୍ତି। ହସ ଲାଗିବ ତ କହିବି ନା, ମୁଁ ଯେତିକି ଜାଣିଛି ମୋ ସାର୍ ଯେତିକି ଜାଣିଛନ୍ତି ମାନେ। କହିଲେ ସାର୍ ଯେତେବେଳେ ପଢୁଥିଲେ ଯୋଉ ନୋଟ ଆଣିଥିଲେ ଯୋଉ ନୋଟ ଜେରକ୍ସ କରିକି ଆଣିଥିଲେ କି ଲେଖିକିରି ଆଣିଥିଲେ, ସେଇ ନୋଟରୁ ମୁଁ ଜେରକ୍ସ କରିକିରି ପଢୁଛି। ତାପରେ ମୁଁ ଯିବି ପ୍ରଫେସର ହେବି, ମୁଁ ମଧ୍ୟ ସେଇଆକୁ ଦେବି। ତାକୁ ଛାଡ଼ିଲେ ଆମେ ଲାଇଫ ଡିଭାଇନ୍ ଜାଣିବୁ। ମାନେ 10-15ଟି କୋଶ୍ଚିନ୍, 10-15ଟି କୋଶ୍ଚିନ୍ଟା ରାଣ୍ଡମଲି ଇଏ ପଡିବ ଛଅ ସାତଟା, ତା ଯୋଉ ଚାରିଟା କରିବ, ନହେଲେ ତାକୁ ଛାଡ଼ିଦେଲେ ଆଉ ଚାରିଟା କୁହନ୍ତୁ। ତେଣୁ ରାଣ୍ଡମ ମିଶେଇ ମାସେଇକିରି କହୁଛି, ସେଇ 15 କୋଶ୍ଚିନ୍ ଭିତରେ କେବଳ ବୁଲାବୁଲି ହେଇକିରି ଆସୁଛି, ନହେଲେ ଆଉ କିଛି ନାହିଁ। ସେଇ ହଉଛି ଲାଇଫ ଡିଭାଇନ୍ ଆମର ପାଠ ହଉଛି, ଆମେ ତା ଭିତରକୁ ଯାଇନୁ। ସାବିତ୍ରୀ ପଢୁଥିବା, PhD କରିଥିବା ଜଣେ ଲୋକ ଆସିକିରି ପହଞ୍ଚିଲା, ତାକୁ ଯାଇକିରି ପହଞ୍ଚିଲେ, ଆଜ୍ଞା ଆପଣ କଣ ସାବିତ୍ରୀ ପଢିଛନ୍ତି ମତେ କହୁନାହାନ୍ତି। କହିଲା ମୁଁ କାହିଁକି ସାବିତ୍ରୀ ପଢିବି, ତା କରିବି ନା କାହିଁକି ନା ମୁଁ ସାବିତ୍ରୀରେ ଅଜ୍ଞ, ମୋ ଗାଇଡ ଅଜ୍ଞ, ମୋ କୋ ଗାଇଡ ଅଜ୍ଞ, ମୋତେ ଯିଏ ଏକ୍ଜାମିନର ଯିଏ ଆସିଥିଲା ବାହାରୁ ଆସିଥିଲା ସିଏ ମଧ୍ୟ କହୁଛନ୍ତି ଅଜ୍ଞ। ତେଣୁ କଣ କରିଛି ନା କଣ ନାହିଁ କଣ ଗୋଟେ ଦି ଚାରିଟା ବହି ଦେଖେଇକି ଟିପିଦେଲି, ରେଫରେନ୍ସ ବହି ଫହି ନେଲା, ଟିପି ଦେଇକିରି ଆଉସର କରିକି ମୁଁ ତାକୁ ନେଇକି ଥୋଇଦେଲି। ଆମ ଗାଇଡ ସିଗ୍ନେଚର ମାରିଦେଲା, କୋ ଗାଇଡ ମାରିଦେଲା, ଯିଏ ଏକ୍ଜାମ ଆସିଲା ତାକୁ ଗୋଟେ ହୋଟେଲରେ ରଖିଦେଲେ, ଖାଇବା ପାଇଁ ଦେଲେ, କିଛି ପଇସା ପତ୍ର ଦେଇଦେଲେ, ସିଏ ମାରିଦେଇକି ପଳେଇଲା। ମୁଁ କଣ ସାବିତ୍ରୀ କଣ ଜାଣିଛି? ମୋର ଚାକିରି କରି ଦିଟା ତିନିଟା ପ୍ରମୋସନ ପାଇବା ପାଇଁ ପ୍ରିନ୍ସିପାଲ ହେବି କୋଉଠି କଣ ହେବି, ମୁଁ ସେଇଥିପାଇଁ ଯାଇଥିଲି। ମୁଁ କଣ ଯାଇଥିଲି ତାକୁ ସାବିତ୍ରୀ ପଢିକି ରିସର୍ଚ୍ଚ କରିବା ପାଇଁ ଯାଇଥିଲି? ଆଉ ତାକୁ କହିବେ ନା ଜଣେ PhD କରୁଛି ସାବିତ୍ରୀ, ଇଏ ହଉଛି ଜ୍ଞାନୀ ପ୍ରଜ୍ଞା, ଜ୍ଞାନ ହଉଛି ସେଇଠି। Self formulation of truth in terms of knowledge does not need to be କଣ ହଉଛନ୍ତି clothed in verbal form. ଯଦି ଜ୍ଞାନ ଥିବ ଆପଣ ଜ୍ଞାନରେ କହିପାରିବେନି। ଯଦି କହିବ ଜ୍ଞାନୀ, ଆପଣ ସେ ଚାଲିଗଲା ବେଳକୁ ଯେମିତି କହିଲେ ନା ଲୋକଟାର ତୃତୀୟ ନେତ୍ର କାମ କରୁଛି, ଏଠି ଜୀବନରେ କିଛି କରିବ ତାକୁ ଅନେଇ ଅନଉ କହିଦେବେ। ୟାର ଥାର୍ଡ I କାମ କରୁଛି, ଠିଆ ହେଇଥିବ ତା ଠିଆ ଦେଖିଲା ବେଳକୁ ତା କଣ କରୁଥିବ, ତା ଭିତରୁ ବାସ୍ନା ଆସୁଥିବ। ତେଣୁ ତାକୁ ଖୋଜିବା ଦରକାର ନାହିଁ। ଆପଣ ତାକୁ ଟାଣି ମାରିକି ଯୋଉ କଣ କରନି ଛୁଞ୍ଚି ମାରିକି ତାକୁ କହିବେ ନା ଯେ ଆକ୍ଟିଭ କି ଇନଆକ୍ଟିଭ। ଯିଏ ଥିବ ତାର ଗଣ୍ଠି ପବ କଥା କହୁଥିବ, ସେଥିରେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏତେ ମହକ ହେଇଥିବ ସେ ମହକଟା ଆପେ ଆପେ ଚତୁର୍ଦିଗକୁ ମହକେଇବ। କିନ୍ତୁ ଆପଣ କହିବେ ନା ମୁଁ ଠେଲି ପେଲିକିରି ବଢେଇବି। ସୁନ୍ଦରୀଟା ହେଇଥିବ, ଚାଲିଥିବ ବାଟରେ ଚାଲିଗଲା ସମସ୍ତେ କହୁଥିବେ ଇଏ ସୁନ୍ଦରୀ। ଆପଣ ଯାଇକିରି କହୁଥିବେ କଣ ନା ସ୍ୱାମୀ ପାଖରେ ଯାଇକିରି କହୁଥିବେ ମୁଁ ସୁନ୍ଦରୀ କି ନାହିଁ କହ। ତେଣୁ ସେ କାହିଁକି ଯିବ ଅସୁନ୍ଦରୀ କହିକିରି ମାଡ଼ ଖାଇବା ପାଇଁ, ଗୋଟାଏ ଦିନ ତାର ନଷ୍ଟ କରିବା ପାଇଁ? ତେଣୁ କହିଲେ ନା ତୋ ଭଳିଆ ସୁନ୍ଦରୀ ଦୁନିଆରେ ନାହିଁ। ସେ ସେଠୁ ଖୁସି ହେଇଗଲା, ଯାହା ହଉ ଅନ୍ତତଃ ମୁଁ ତ ସୁନ୍ଦରୀ ବୋଲିକି ମୋ ସ୍ୱାମୀ କହୁଛି, ଆଉ ଏତେ ବଡ ଲୋକ ମତେ ତୋର କହୁଛି ମାନେ ମୁଁ ମୋ ଠାରୁ କଣ ଅସୁନ୍ଦରୀ କି ମୁଁ ସୁନ୍ଦରୀ ଆଉ ଦୁନିଆରେ କିଏ ଅଛନ୍ତି? ଏମିତି ଯାଇକିରି ମା ବେଙ୍ଗର ପେଟ ଫାଟିଲା ଭଳିଆ ଫାଟିବ, ଆଉ କଣ ଅଛି? ତେଣୁ ସୁନ୍ଦରୀ ଯଦି ହେଇଥିବ ଆପଣ ରାସ୍ତାରେ ଚାଲିଯିବେ, ଚାଲିଗଲା ପରେ ତ ଲୋକଙ୍କର ଲାଇନ ଲାଗିବା ଆରମ୍ଭ କରିବେ। ଜଣେ କହିବ ମୁଁ ହଉଛି ଜ୍ଞାନୀ, ନା କେମିତି କଣ ତୁ ଜାଣିଲୁ? ନା ନାଇଁ ମୁଁ ଏମିତି ଭାଷଣ ଦଉଛି, ଇଏ କରୁଛି। ଭାଷଣ ଦେଲେ କେହି ଜ୍ଞାନୀ ନୁହନ୍ତି, କୌଣସି ଜ୍ଞାନୀ ଲୋକ ଭାଷଣ ଦିଅନ୍ତି। ଯୋଉମାନେ ପ୍ରକୃତରେ ଯାହା ଭିତରେ ଜ୍ଞାନ ଅଛି ସେ କଣ କରିବ ନା ନମ୍ରନ୍ତି ଫଳନ୍ତି ବୃକ୍ଷା। ଗଛରେ ଯେମିତି କଣ ହେଇଥିବ ନା ଫଳ ଯେମିତି ଭାର ଅଧିକ ହେଇଗଲେ ଗଛଟା ଯେମିତି ନଇଁଯାଏ, ସେମିତି ଯଦି ଜ୍ଞାନର ବୋଝ ହେଇଥିବ ଆପଣ ସବୁ କଣ କରିବେ, ନମ୍ର ହେଇଯିବେ, ଧୀର ହେଇଯିବେ, ସ୍ୱଭାବ ବଦଳିଯିବ। ଆପଣ କହିବେ ନାହିଁ ଯେ ମୁଁ ଜ୍ଞାନୀ କି ନାହିଁ, କଣ ଭାଷଣଟା ଦେଲି ଭାରି ବଢିଆ ଲାଗିଲା, ମୁଁ ଭଲ କହୁଛି ନା, ତା ମାନେ କିଛି ନାହିଁ, ଏଠି ଇଗୋ ସେଣ୍ଟ୍ରିକ ସେଣ୍ଟିମେଣ୍ଟ। ତେଣୁ କଣ କହୁଛନ୍ତି, in fact it suffers from the diminution, ଧୀରେ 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 କଣ ହଉଛି ନା କମିଯାଏ। When କଣ ହଉଛି pressed into the human language, ଯେତେବେଳେ ସେଇ ଯୋଉ ଜ୍ଞାନ ବୋଧ ସତ୍ୟର ଯୋଉ ଜିନିଷଟା ବାଣୀ ଯେ ଜ୍ଞାନ ଆସିଛି, ଯେତେବେଳେ ମଣିଷ ଭିତରକୁ ଆସିବା ଆରମ୍ଭ କରିବ, ସେ ସେତେବେଳେ କଣ କରିବ, ଧୀରେ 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 ତାର ମାନେ କଣ ଚମକ ହରେଇବା ଆରମ୍ଭ କରିବ। Because the full connotation of the knowledge far exceeds the most that can be conveyed through words. ସତ୍ୟକୁ କେବେ ପ୍ରକାଶ କରିପାରିବେନି, ବାକ୍ୟରେ ପ୍ରକାଶ କରିପାରିବେନି। ସତ୍ୟକୁ ଯଦି ଆପଣ ବାକ୍ୟରେ ପ୍ରକାଶ କରିବା ପାଇଁ ଚେଷ୍ଟା କରୁଛନ୍ତି ମାନେ ସତ୍ୟର ସେଇଠି ଅପଭ୍ରଂଶ ହଉଛି, ମୃତ୍ୟୁ ହଉଛି, ସୀମିତତା ଆସିଯାଉଛି। ଭଗବାନଙ୍କୁ ଆପଣ କିଏ ବୋଲିକି ଆପଣ ଗୋଟାଏ ଲାଇନରେ କହିଦିଅନ୍ତୁ, କେମିତି କଣ ଭଗବାନ କହିବି, ଓମନିସିଏଣ୍ଟ, ଓମନିପ୍ରେଜେଣ୍ଟ, ଓମନିପୋଟେଣ୍ଟ ଏଇଆ କହିବି। ଭଗବାନ କଣ ଆପଣଙ୍କୁ ଉପଲବ୍ଧି କରିବାକୁ ପଡିବ। ସେଇଟା ଶ୍ରୀ ଅରବିନ୍ଦ କହିଲେ, ନିଜେ ଭଗବାନ ଶ୍ରୀ ଅରବିନ୍ଦ କହୁଛନ୍ତି ଯଦି କୋଉଠି ଭଗବାନ ଥାଆନ୍ତି, ସେ ଯଦି ସତ୍ୟ ଥାଏ, ମୁଁ ତାକୁ ଦେଖିବାକୁ ଚାହୁଁଛି ଫେସ୍ ଟୁ ଫେସ୍, ତାକୁ ରିଅଲାଇଜ କରିବାକୁ ଚାହୁଁଛି, ନିଶ୍ଚିତ ଭାବରେ ମୁଁ କରିବି ବୋଲିକି ଏ ଜିନିଷ ଭାବୁଛି। ତେଣୁ ପ୍ରଭୁ କହୁଛନ୍ତି ମୁଁ ସତ୍ୟକୁ ଦେଖିବି, ରିଅଲାଇଜ କରିବି। ଯେତେବେଳେ ଆପଣ ଦେଖୁଛନ୍ତି Adoration of the Divine Mother ଯେତେବେଳେ ପଢୁଛନ୍ତି, ଯେତେବେଳେ Book of the Divine Mother ପଢୁଛନ୍ତି, ପ୍ରଭୁଙ୍କ ସହିତ ଯେତେବେଳେ ମାଙ୍କର ଭେଟ ହେଇଯାଉଛି, ଭିଜନ ଆଣ୍ଡ ବୁନ୍ ଏସବୁ ଜିନିଷ ଦେଖିଛନ୍ତି, କେତେ ଚମତ୍କାର ଲାଗୁଛି, କେତେ ବୁଝିପାରୁନି। ସେଠି ହଉଛି ପ୍ରକୃତରେ ଅଦିତିଙ୍କ ପୁରକୁ ଯାଉଛନ୍ତି, ଅଦିତିଙ୍କ ପୁରର ବର୍ଣ୍ଣନା ହଉଛି, ସେଠି ଯାଇ ଦେଖୁଛନ୍ତି। ତାର କହୁଛନ୍ତି କନଭେଡ, ଏଇଟା ବାକ୍ୟରେ ପ୍ରଚାର କରିହବନି, ପ୍ରକାଶ କରିହବନି, which are fit only to transit the lower experience. କଣ ହବ ନା କେବଳ ୟାକୁ ପ୍ରଚାର କରିକିରି କଣ ହବ ନା ଏକ୍ସପିରିଏନ୍ସରୁ କେବଳ ସ୍ଖଳନ ବ୍ୟତୀତ ଆଉ କିଛି ନୁହେଁ। ହ୍ୟୁମାନ ସ୍ପିଚ ଯାହାକୁ ଉପନିଷଦ କହୁଛି, returns baffled from the knowledge supreme. କଣ ରିଟର୍ଣ୍ଣସ ବ୍ୟାଫଲ୍ଡ, ହା ଉଲ୍ଲାସ ନେଇକି ଆସିକିରି ପହଞ୍ଚୁଛି, ହାରେ ଯାଇକି ପରାଜିତ ହେଇକିରି ଆସୁଛି ଫ୍ରମ the knowledge supreme. ସେଟା ନଲେଜ ସୁପ୍ରିମଙ୍କ ପାଖରେ ଯାଇକିରି ଆସୁଛନ୍ତି। ମହାଭାରତ ଯୁଦ୍ଧ ଲଢିବାକୁ ଯାଉଛନ୍ତି, ସାଉଁଟା କାଣ୍ଡ ନେଇକି ଯାଉଛନ୍ତି, କେମିତି ଜିତିବେ? AK-47 ଜଣେ ନେଇକିରି ଆସୁଛି, ଆପଣ ତାକୁ ଗୋଟେ ତା ଆଗରେ ଗୋଟେ ଛୁରୀ ଧରିକି ବୁଲିବାକୁ ଚାହୁଁଛନ୍ତି, କେମିତି ଜିତିବେ? ଠିକ ସେଇଭଳିଆ ସେପଟରେ ଅଛି ସୁପ୍ରିମ ନଲେଜ, ଆପଣ ନେଇକିରି ଯାଉଛନ୍ତି କଣ ଦେଖିବାକୁ ନା ମାନେ ନେଇକରି ଯାଉଛନ୍ତି ତାକୁ ମାପିବା ପାଇଁ ହ୍ୟୁମାନ ସ୍ପିଚ।
ତେଣୁ ସେତେବେଳେ ବ୍ୟାଫଲ୍ଡ ଆଣ୍ଡ ବିଟେନ୍ ବ୍ୟାକ୍, ହାରିବେ, ସାଂଘାତିକ ଭାବରେ ହାରିକିରି ଆସିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ଯାହା ହଉ, ସମୟ ଅତିକ୍ରାନ୍ତ। ଆଜି ବାକ୍ୟକୁ ଏଇଠି ରଖିବା, ପୁଣି ଆସନ୍ତାକାଲିକୁ ଅପେକ୍ଷା କରିବା। ବନ୍ଦେ ମାତରମ୍, ପ୍ରଣାମ, ଗୁଡ୍ ନାଇଟ୍।